ମାନେ ମୁଁ ଯଦି ମଡର୍ନ ସୋସାଇଟିରେ ରହୁଛି, ଓଲ୍ଡ କନସେପ୍ଟରେ ବଞ୍ଚିଛି, ତ ଆଜିକାଲି ଜେନଜିଙ୍କ ସହିତ ମୋର ପଟିବନି। ତ ଯିଏ ମିକ୍ସ ଅଛନ୍ତି, ସେମାନେ କଣ୍ଟାକ୍ଟ କରିପାରନ୍ତି।
ଆଚ୍ଛା, ଓଲିଉଡର ବାର୍ବୀ ଡଲ୍ ତମେ। ତମକୁ ଦେଖିଲେ ବାର୍ବୀ ବାର୍ବୀ ଫିଲ୍ ହୁଏ, କଣ କହିବ?
ବାର୍ବୀ ଡଲଟା ବହୁତ ଦିନ ପରେ ତୁମ ମୁହଁରୁ ଶୁଣିକି ମତେ ବହୁତ ଭଲ ଲାଗିଲା, କାହିଁକିନା ମୁଁ ଯେତେବେଳେ ଗୋଟେ ପୁରୁଣା ଇନଷ୍ଟାଗ୍ରାମ ଆଇଡି ରଖିଥିଲି, ସେତେବେଳେ ମୁଁ ପିହୁ ବେବି ଡଲ୍ ରଖିଥିଲି। ସେତେବେଳେ ବାର୍ବୀ ଡଲ୍ ଯୋଉ ବେବି ଡଲ୍ ଗୀତଟା ରିଲିଜ ହେଇଥିଲା, ତ ମତେ ସେଇଟା ବହୁତ ଭଲ ଲାଗେ। And after long long time କେହି ଜଣେ ମତେ କହିଲେ, ଦେନ୍।
ତମର ନାଁ ହେଲା ଲକ୍ଷ୍ମୀ ପ୍ରିୟା ସେନାପତି। ପିହୁ ନାଁଟା କିଏ ଦେଲେ?
ନାନୀ, ମାନେ ମାଙ୍କର ମା, ଯାହାଙ୍କୁ ଆଈ ମା କହନ୍ତି।
ଆଇମା।
କିନ୍ତୁ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲି, ସେମାନେ ମତେ ପଚାରିଥିଲେ ଯେ ତମକୁ ଆମେ କୋଉ ନାଁରେ ଇଣ୍ଟ୍ରୋଡକ୍ସନ କରେଇବୁ। ସେଥିପାଇଁ ଭାବିଲି କି ଲକ୍ଷ୍ମୀ ନାଁଟା ବହୁତ ମାନେ ଓଲ୍ଡ ଟାଇପ୍ କା ହେଇଯାଉଛି କି। ପରବର୍ତ୍ତୀ ସମୟରେ ବହୁତ ଇଚ୍ଛା ହଉଛି ଯଦି ଲକ୍ଷ୍ମୀ ନାଁଟାକୁ ରଖିବି, କିନ୍ତୁ ପିହୁ ନାଁରେ ସମସ୍ତେ
ସମସ୍ତେ ପିହୁ ପିହୁ ଡାକୁଛନ୍ତି। ଲକ୍ଷ୍ମୀ ଆଣ୍ଟି ମତେ କହୁଥିଲେ କି ତମେ ଜନ୍ମ ହେଲା ପରେ ଘରେ ବହୁତ ଲକ୍ଷ୍ମୀ ଆସିଲେ, ବହୁତ ଟଙ୍କା ଆସିଲେ, ଏଇଟା ସତ?
ହଁ, ଆର୍ଥିକ କ୍ଷେତ୍ରରେ ବି ସେ ଯୋଉ ବୋନସ୍ ପଇସାଟା ମିଳିବାର ଥିଲା, ତାଙ୍କ ସେ ସମୟରେ ଷ୍ଟକ୍ ଥିଲା। ତ ମୁଁ ଜନ୍ମ ହେଲା ପରେ ସେଟା ବାପାଙ୍କୁ ମିଳିଥିଲା, ସେଥିପାଇଁ ସେ ଖୁସି ଥିଲେ।
60ରୁ ଅଧିକ ନାଟକ କରିଛ, କେମିତି ଏତେ ସବୁ ସ୍କ୍ରିପ୍ଟ ମନେ ରଖ?
ମୁଁ ଭାବେ କି ଦୁନିଆର ସବୁଠାରୁ ମନ ରଖିବା ଯନ୍ତ୍ର କଳାକାର ପାଖରେ ଅଛି।
କେତେ ବର୍ଷ ବୟସରୁ କରୁଛନ୍ତି? କେମିତି କଳାଟା ଆସିଲା? ଘରେ କିଏ କରୁଥିଲେ?
ନାଇଁ, ମୋ ବାପାଙ୍କ ଫ୍ୟାମିଲିରେ କେହି କରୁନଥିଲେ। ମାଙ୍କ ଫ୍ୟାମିଲିରେ ମୋ ମମିଙ୍କର ଟିକେ ଟିକେ ଇଚ୍ଛା ଥିଲା। ସିଏ ସାନବେଳେ ଗଣକବି ବୈଷ୍ଣବ ପାଣିଙ୍କର ଗୀତିନାଟ୍ୟ କରନ୍ତି, ନଟନଟି କରିଛନ୍ତି। ବହୁତ ସାନବେଳେ ଗୋଟେ ଦିଥର ହିଁ ଗାଁରେ କରିଛନ୍ତି। ମୋର କ୍ଲାସ 6ର ମୁଁ ଗଣକବି ବୈଷ୍ଣବ ପାଣିଙ୍କର ଗୀତିନାଟ୍ୟ କରିଛି ଗାଁରେ, ଯେହେତୁ ମାହାଙ୍ଗା ବ୍ଲକରେ ତାଙ୍କର ଜନ୍ମ ମାଟି। 10th ପାଠ ପଢା ସରିଲା 2014 ପରେ ମୁଁ କେମିତି ଏ ଲାଇନକୁ ହଠାତ୍ ଆସିଗଲି, ମୁଁ ନିଜେ ବି ଜାଣିନି। ମୁଁ ବାବୁସାନ ସାର୍ଙ୍କର ବହୁତ ବଡ଼ ଫ୍ୟାନ୍ ଥିଲି, ଡାଇହାର୍ଟ ଫ୍ୟାନ୍ ଥିଲି। ପିକ୍ଚର ଦେଖିଲେ ମାନେ ମୋ ମାଇଣ୍ଡଟା ପୁରା ସିଆଡ଼େ ପଳେଇବ, ମୁଁ ସେ ହିରୋ ସହିତ ଡାନ୍ସ କରୁଛି, ତ ଏଇ ଇମାଜିନେସନ ୱାର୍ଲଡରେ ମୁଁ ବଞ୍ଚୁଥିଲି। 2016ରୁ ଜର୍ଣ୍ଣି ଷ୍ଟାର୍ଟ ହେଲା। ମୋର ଜର୍ଣ୍ଣି ଗୋଟେ ପ୍ରପର ଗାଁରୁ ଆରମ୍ଭ ହେଇଛି। ତ ମୁଁ ଯେତେବେଳେ ଗାଁରୁ ଏଣ୍ଟ୍ରି କରେ ନା, ମାନେ ଆମ ଗାଁ ଛକରୁ ମୋ ଘର ପର୍ଯ୍ୟନ୍ତ ଗଲାବେଳକୁ ସେଠି ଯେତିକି ସବୁ ଥାନ୍ତି, ବଡ଼ବାପା, ବଡ଼ ବୋଉ, ଦାଦା, ଖୁଡ଼ି, ଯିଏ ବି ଦେଖନ୍ତି, ସେମାନେ ବହୁତ ଖୁସି ହୁଅନ୍ତି। କିଏ ଫଟୋ ଉଠାନ୍ତି, କିଏ ମୋତେ ଇଣ୍ଡଷ୍ଟ୍ରି ବିଷୟରେ ପଚାରନ୍ତି, ସୁଟିଂ ଲାଇନ୍ ବିଷୟରେ ପଚାରନ୍ତି, ଆଉ ଏକ୍ସାଇଟେଡ୍ ଥାନ୍ତି କି ଆକ୍ଟିଂ ଲାଇଫଷ୍ଟାଇଲ୍, ମାନେ ଆର୍ଟିଷ୍ଟ ମାନଙ୍କର ଲାଇଫଷ୍ଟାଇଲ୍ ବିଷୟରେ ଜାଣିବା ପାଇଁ।
ଓଲିଉଡର କୁଇନ୍ ବର୍ଷା ଦିଦି, ତମେ ଜାଣିଛ, ତାଙ୍କର ମୁଭି ଥିଲା ୱାଇଫ, ତମେ ତା ଦେହରେ ଗୋଟେ ଦମଦାର କ୍ୟାରେକ୍ଟର ତମେ ପ୍ଲେ କରିଥିଲ।
ବର୍ଷା ମ୍ୟାମ୍ କେବଳ ସୁପରଷ୍ଟାର ନୁହନ୍ତି ଖାଲି ଲୋକମାନଙ୍କ ପାଇଁ, ମୋ ପାଇଁ ଗୋଟେ ଆଇଡିଓଲୋଜି। ସିଏ ଏକାଧାରରେ ଏତେ ଭଲ ମଣିଷ, ତାଙ୍କ ପାଇଁ ହିଁ ମୁଁ ଅପରଚ୍ୟୁନିଟି ପାଇପାରିଛି। ମୁଁ ଥିଏଟର ଆର୍ଟିଷ୍ଟ ଥିଲି। ମୁଁ ଭାବୁଥିଲି ମ୍ୟୁଜିକ୍ ଭିଡ଼ିଓ କରିବି, ସିରିଏଲ କରିବି। ମୁଁ କେବେ ସିନେମା କଥା ଭାବିନଥିଲି, ଏଇଟା ହେଉଛି ସତ କଥା। ଯେବେ ମୋର ଫାର୍ଷ୍ଟ ଦିନ ଦେଖାଇଥିଲା, ମୁଁ ତାଙ୍କ ସହିତ ଗୋଟେ ଫଟୋ ହିଁ ନେଇଥିଲି, କାଳେ ନେକ୍ସଟ ଟାଇମ୍ ଦେଖା ହବ କି ନାହିଁ। ଏମିତି ହୁଏ ନା, ପ୍ରୋଜେକ୍ଟ ଫାଇନାଲ ହେଲା ପରେ ବି ଆମେ କଟିଯାଉ।
କଟିଯାଉ, ହଁ। ଯେତେବେଳେ ତମକୁ ଅଫର ଫାଷ୍ଟ ମିଳିଲା, କେତେ ଖୁସି ହେଇଥିଲ? ଘରକୁ ଆସି କଣ କହିଥିଲ, ସେ ମୁମେଣ୍ଟ ଟିକେ।
ମୁଁ ବହୁତ ଖୁସି ଥିଲି, ବହୁତ ଇମୋସନାଲ ହେଇ ପଡ଼ିଥିଲି ଆଉ ବିଜୟ ସାର୍ଙ୍କ ସାମ୍ନାରେ ମୁଁ କାନ୍ଦି ପକେଇଥିଲି, ଯୋଉଦିନ ମୋତେ ଏଗ୍ରିମେଣ୍ଟ ପେପର ଦିଆହେଇଥିଲା। ମୁଁ ଘରେ କହିଥିଲି କି ମୁଁ ଗୋଟେ କାମ ଷ୍ଟାର୍ଟ କରୁଛି ଆଉ ଯୋଉଟା ବି କରିବି ବହୁତ ଭଲ କାମ କରିବି, ତମମାନେ ବହୁତ ଖୁସି ହବ। ତୁମେ ତାକୁ କ'ଣ ପାଇଁ ଭଲ ପାଉଛ? କ'ଣ ପାଇଁ ତୁମେ ଆଜି ପର୍ଯ୍ୟନ୍ତ ତା ସହିତ କଣ୍ଟାକ୍ଟରେ ଅଛ? ଦେଖ, ଯେତେ ଶୀଘ୍ର ପାରୁଛ ତମେ ତାକୁ ଡିଭୋର୍ସ ଦିଅ। ତୁମେ ଯଦି ତାକୁ ଡିଭୋର୍ସ ନ ଦବ, ତାହେଲେ ସିଏ ତମ ସହିତ ତମ ଲାଇଫ ସାରା ରହିବ ଆଉ ତମ ମାନ ସମ୍ମାନ ଇଜ୍ଜତକୁ ସବୁକୁ ସେ ମାଟିରେ ମିଶେଇ ଦବ। କଣ କହିଲ? ତମେ ତାକୁ ଛାଡ଼ିବ ନା ତା ସହିତ ରହିବ? ଦେଖ, ତମେ ମତେ ଭଲ ପାଅ, ମୁଁ ତମକୁ ବହୁତ ଭଲ ପାଏ। ତମେ ତାକୁ ଡିଭୋର୍ସ କରିକି ମତେ ମ୍ୟାରେଜ କର, ଦେଖିବ ଦୁନିଆର ସବୁଠାରୁ ସବୁଠାରୁ ଅଧିକ ଭଲ ପାଇବି ମୁଁ। ନହେଲେ ସିଏ ତମକୁ ରାସ୍ତାର କାଙ୍ଗାଳ କରିଦବ। ଭାବିନଥିବା ଜିନିଷ ଯେତେବେଳେ ମୋ ସାମ୍ନାରେ ହେଲା, ମୁଁ ଚେଷ୍ଟା କରିବି କେବେ କେମିତି ମୁଁ ଭଲ କରିବି। ମୁଁ ସବୁବେଳେ ଖୋଜି ବସୁଥିଲି କି ମୋତେ ଗୋଟେ ଭଲ ପ୍ଲାଟଫର୍ମ ମିଳୁ, ଯୋଉଠିକି ଆଜ୍ ଆନ୍ ଆର୍ଟିଷ୍ଟ ହିସାବରେ ଆକ୍ଟିଂ କରିବାର ସ୍କୋପ୍ ବା ସ୍କିଲ୍ଟାକୁ ମୁଁ ରିପ୍ରେଜେଣ୍ଟ କରିବି ମୋ ଅଡ଼ିଏନ୍ସ ମାନଙ୍କ ସାମ୍ନାରେ। ଆଉ ସେଇଟା ମୋ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଥିଲା। ଆଉ ସେ ସିନେମାଟା ମୋ ଜୀବନର ମାଇଲ ଖୁଣ୍ଟ ହେଇ ରହିବ, କାହିଁକିନା ସେ ୱାଇଫ୍ ସିନେମା ମୋତେ ଓଡ଼ିଆ ସିନେମା ଜଗତର ଡେବ୍ୟୁ ଆଉ ମୋତେ ଗୋଟେ ପରିଚୟ ଦେଇଛି।
ପୋଷ୍ଟର ସବୁ ତମର ସବୁଆଡେ ମରା ହେଇଥିଲା, ଆମେ ବି ଦେଖିଛୁ। ତ ଗାଁ ଲୋକ କଣ କହିଥିଲେ, ଘର ଲୋକ କଣ କହିଥିଲେ?
ପ୍ରଥମ ଥର ପାଇଁ ମୁଁ ପରିବାର ସହିତ ଗୋଟେ ବଡ ପରଦାରେ ଆସିକି ସେମାନଙ୍କୁ ଏକଜୁଟ କରି ବସେଇବାଟା, ଏଇଟା ମୋ ପାଇଁ ଗୋଟେ ବହୁତ ବଡ ଜିନିଷ ଥିଲା। ଆଉ ଗାଁ ଲୋକ ସମସ୍ତେ ଖୁସି ଥିଲେ।
ଆମ ଓଡିଆ ଝିଅ ଆମ ଓଡିଶାକୁ ବମ୍ବେରେ ନେଇକିନି ପହଞ୍ଚେଇଲେଣି, ତ କଣ କହିବେ?
ମୁଁ ବର୍ତ୍ତମାନ କରୁଛି ସନ୍ ନିଓ, ଯୋଉଟା କି ସନ୍ ଟିଭି, ତାର ହିନ୍ଦୀ ସିରିଏଲ, ସେଟା ନାଁ ହଉଛି ସତ୍ୟା ସାଚି। ସେଥିରେ ମୁଁ ଗୋଟେ ମେଜର ଚରିତ୍ର କରୁଛି, ଯାହାର ନାଁ ହଉଛି ମିଠି ସେର କମି।
ତମେ ଯେତେବେଳେ ସୁଟିଂ ସେଟରେ, ତମେ ତ ସୁଟିଂ ନଥାଏ କି ତମେ ଯୋଉଠି ବସିଥାଅ, ତମେ ସବୁବେଳେ ଲେଖା ଲେଖି କର, ପଢାପଢି କର। କଣ ଲେଖା ଲେଖି ପଢାପଢି କର?
ମଣିଷ ସେତେବେଳେ ଗୋଟେ ଭଲ ମଣିଷ ହବ ବା ଭଲ ଚିନ୍ତା ରଖିପାରିବ, ଯେତେବେଳେ ତା ପକେଟରେ ଗୋଟେ ଛୋଟ କାଗଜ ଆଉ ଗୋଟେ ପେନ୍ଟେ ଥିବ।
ଆଗକୁ କଣ ପ୍ରୋଜେକ୍ଟ ଅଛି?
2025ରେ ତିନିଟା ସିନେମା ମୁଁ ସୁଟିଂ କରିକି ମୋର ରିଲିଜ ହେଇଗଲା। ତାପରେ 2026ର ଜାନୁଆରୀରେ ମଧ୍ୟ ମୁଁ ଗୋଟେ ସିନେମା କରୁଛି। ତ ୟାଠାରୁ ବଡ କଣ ହେଇପାରେ? ମୁଁ ପ୍ରକୃତିରେ ଖୁସି ହୁଏ, ମୋ ଦର୍ଶକ ମାନେ ଖୁସି ହେଲା, ସେମାନେ ମତେ ଭଲ ପାଇବା ଦେଲେ।
କୋଉଟା ସବୁଠୁ ଟପ୍ ଲାଗେ ତମକୁ?
ଟପ୍ ଲାଗେ ମତେ ମଞ୍ଚରେ ଅଭିନୟ କରିବା, ଯୋଉଥିରେ କଟ୍ ନାହିଁ, ସିଙ୍ଗଲ ଟେକ୍ରେ ତମକୁ ଅଡିଏନ୍ସଙ୍କ ପାଖରେ ପହଞ୍ଚିବାର ଅଛି। ତ ଲାଇଭ୍ ଶୋଟା ସବୁବେଳେ ଟପ୍ ଥାଏ। ସେଟା ମତେ କଷ୍ଟ ଲାଗେ, କିନ୍ତୁ ମୁଁ ତାକୁ ଏନ୍ଜୟ କରେ।
ତ ଗୋଡ ଟାଣିବାରେ ନୀତି ଏଠି ସବୁ ଜାଗାରେ ଅଛି। ତମର ସେମିତି କିଏ ଲିଙ୍କ୍ ଫିଲିଂ କରିଛନ୍ତି?
ମଣିଷ ମାତ୍ରକେ ହିଁ ସେ ଅନ୍ୟର ଗୋଡ ଟାଣେ। ଆଉ ବେସିକାଲି ଏଇଟା ଆମର ଓଡିଶାରେ ଚାଲୁଛି। ମୋ ସହିତ ସେମିତି ହେଇନି, କାହିଁକିନା ମୁଁ ମୋର କମ୍ପିଟେଟର ଆଜି ପର୍ଯ୍ୟନ୍ତ କାହାକୁ ଭାବି ନାହିଁ।
Love relation?
ମୋର ବ୍ରେକଅପ୍ ହେଇସାରିଲାଣି, 3-3.5 ବର୍ଷ ବ୍ରେକଅପ୍ ହେଇସାରିଲାଣି। ଗୋଟେ କଳାକାର ଓପନ ବୁକ୍ ହବା ଦରକାର ଗାୟତ୍ରୀ। ମୁଁ ଯୋଉଦିନ 300 ସିନେମା କମ୍ପ୍ଲିଟ କରିବି, ଯୋଉଦିନ ମୋର ଶେଷ ପର୍ଯ୍ୟନ୍ତ ମତେ ସିନେମାର ଅଫର ଆସୁଥିବ ଆଉ ଲୋକମାନେ ମତେ ଖୋଜି ବସୁଥିବେ, ମୁଁ ସେବେ ଜାଣିବି, ହଁ, ମୁଁ ଆଜି କିଛି ଗୋଟେ କଲି।
ଆଗାମୀ ଦିନରେ ପଲିଟିକ୍ସ କୁ ଯାଉଛୁ ମତେ ଲାଗିଲାଣି ଆଉ।
ଭଗବାନ କରନ୍ତୁ।
ହଉ, ଏମଏଲଏ ଏମପି ହେଲେ ମତେ କହିବ ଆଉ। ନମସ୍କାର, ଏଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଇଣ୍ଟରଭ୍ୟୁ ୱିଥ୍ ଗାୟତ୍ରୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଆଜି ଯିଏ ଗେଷ୍ଟ ଅଛନ୍ତି ନବାଗତା, କିନ୍ତୁ କାମ ବହୁତ ସେ କରିଛନ୍ତି ଆଉ ଓଲିଉଡର ବାର୍ବୀ ଡଲ୍ ସିଏ। ମାନେ ଆପଣ ଯାହାକୁ ଗେସ୍ କରୁଛନ୍ତି ସେଇ ମାନେ ଆପଣଙ୍କର ପ୍ରିୟ, ମୋର ପ୍ରିୟ, ଆମର ପିହୁ ମ୍ୟାଡାମ। ଆମେ ଆଜି ତାଙ୍କୁ ପାଇଛୁ। ପିହୁ, କଣ ଖବର, କେମିତି ଅଛ? ପ୍ରଥମେ ନମସ୍କାର।
ନମସ୍କାର, ମୁଁ ବହୁତ ଭଲ ଅଛି। ତମେ କେମିତି ଅଛ?
ବଢିଆ ଅଛି। ଆଚ୍ଛା, ଓଲିଉଡର ବାର୍ବୀ ଡଲ୍ ତମେ, ତମକୁ ଦେଖିଲେ ବାର୍ବୀ ବାର୍ବୀ ଫିଲ୍ ହୁଏ, କଣ କହିବ?
ପ୍ରଥମତଃ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା, ତମକୁ ବି।
Thank you.
ଭଗବାନ ସମସ୍ତଙ୍କର ଚଲାପଥ କୁସୁମିତ କରନ୍ତୁ, ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥ। ବାର୍ବୀ ଡଲଟା ବହୁତ ଦିନ ପରେ ତୁମ ମୁହଁରୁ ଶୁଣିକି ମତେ ବହୁତ ଭଲ ଲାଗିଲା, କାହିଁକିନା ମୁଁ ଯେତେବେଳେ ଗୋଟେ ପୁରୁଣା ଇନଷ୍ଟାଗ୍ରାମ ଆଇଡି ରଖିଥିଲି, ସେତେବେଳେ ମୁଁ ପିହୁ ବେବି ଡଲ୍ ରଖିଥିଲି। ସେତେବେଳେ ବାର୍ବୀ ଡଲ୍, ଯୋଉ ବେବି ଡଲ୍ ଗୀତଟା ରିଲିଜ ହେଇଥିଲା, ତ ମତେ ସେଇଟା ବହୁତ ଭଲ ଲାଗେ। ଆଫ୍ଟର ଲଙ୍ଗ ଲଙ୍ଗ ଟାଇମ କେହି ଜଣେ ମତେ କହିଲେ, ଦେନ୍
ନାଇଁ, ତମକୁ ଦେଖିଲେ ହିଁ ତୁମର ଆଖି, ଓଠ, ଗାଲ ପୁରା ସେମିତି ପୁରା କଥା କୁହ ତମେ କଣ୍ଢେଇଟେ, ତ ମତେ ବହୁତ ଭଲ ଲାଗେ। ଏଇଠି ଦର୍ଶକ ବନ୍ଧୁ, ଗୋଟେ କଥା କହିବାକୁ ଚାହିଁବି, ଇଏ ମ୍ୟାଡାମ 4 ମାସ ହବ ମତେ ଟାଇମ ଦେଇନାହାନ୍ତି। 4 ମାସ ହବ ଗୋଟେ ମ୍ୟାଡାମକୁ ମୁଁ କଣ୍ଟାକ୍ଟ କରୁଛି, ସେ ଗୋଟେ ମୋ ସାଙ୍ଗ।
ସେଥିପାଇଁ ମୁଁ ଦୁଃଖିତ ସମୟ ଦେଇ ନ ପାରିବାରୁ। କେବଳ ମୁଁ ଏକା କାର୍ଯ୍ୟ ବ୍ୟସ୍ତତା ଭିତରେ ନଥିଲି, ଆପଣ ବନ୍ଧୁ ବି ବ୍ୟସ୍ତତା ଭିତରେ ଥିଲେ, କିନ୍ତୁ ମୁଁ ବହୁତ ଇଣ୍ଟରେଷ୍ଟେଡ ଥିଲି ଆଉ ବହୁତ ଏକ୍ସାଇଟେଡ ଥିଲି କି ମୁଁ କେବେ ଗାୟତ୍ରୀଙ୍କ ସହିତ ଏ ପଡକାଷ୍ଟରେ ବସିବି। ବହୁତ ଭଲ ଲାଗୁଛି ଆଉ ଆଶା କରୁଛି ଆଗକୁ ମୋ ସହିତ କଣ ହବ।
ନାଇଁ, ବହୁତ ହି ବଢିଆ ହବ, ଦର୍ଶକ ମାନେ ତମକୁ ଭଲ ପାଆନ୍ତି। ଆଚ୍ଛା ପିହୁ, ତମର ନାଁ ହେଲା ଲକ୍ଷ୍ମୀ ପ୍ରିୟା ସେନାପତି।
ଆଜ୍ଞା।
ପିହୁ ନାଁଟା କିଏ ଦେଲେ?
ନାନୀ, ମାନେ ମାଙ୍କର ମା, ଯାହାଙ୍କୁ ଆଈ ମା କହନ୍ତି।
ଆଇମା। ତ ଘର କୋଉଠି ତମର? କଟକର ଝିଅ ମୁଁ ଯେତିକି ଜାଣିଛି।
ହଁ।
ହଁ, ଟିକେ ଦର୍ଶକ ମାନଙ୍କୁ କହିବେ ଘର କୋଉଠି?
କଟକ ମାହାଙ୍ଗା ବ୍ଲକ, ସମସ୍ତେ ଜାଣିଥିବେ, ଓଡିଶାର ସ୍ୱର୍ଣ୍ଣ କ୍ଷେତ୍ର ମାହାଙ୍ଗା। ମୋର ନାଁଟା ଲକ୍ଷ୍ମୀପ୍ରିୟା ସେନାପତି, ସେଟାକୁ ବି ଆପଣ ମନେ ରଖିଛନ୍ତି, ବହୁତ ଭଲ କଥା। ମୋର ଗୁଡ ନେମ୍, ମୁଁ ଚେଷ୍ଟା କରୁଥିଲି କି ମୋର ଗୁଡ ନେମ୍ରେ ସମସ୍ତେ ଜାଣନ୍ତୁ ଲକ୍ଷ୍ମୀ। ବହୁତ ସୁଦିଂ ଆଉ ବହୁତ ପ୍ୟାରା ନାଁଟା ବାପା ମା, ଜେଜେ ଜେଜେମା ଦେଇଛନ୍ତି। କିନ୍ତୁ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲେ, ସେମାନେ ମତେ ପଚାରିଥିଲେ ଯେ ତମକୁ ଆମେ କୋଉ ନାଁରେ ଇଣ୍ଟ୍ରୋଡକ୍ସନ କରେଇବୁ। ତ ସେଥିପାଇଁ ଭାବିଲି କି ଲକ୍ଷ୍ମୀ ନାଁଟା ବହୁତ ମାନେ ଓଲ୍ଡ ଟାଇପ କା ହେଇଯାଉଛି କି, କିନ୍ତୁ ସେଟା ଗଡେସଙ୍କ ନାଁ, ଗୋଟେ ମାଙ୍କର ନାଁ।
ଆମ ଓଡିଆ ଧର୍ମରେ ବା ହିନ୍ଦୁ ଧର୍ମରେ ଗୋଟେ ଭଗବାନଙ୍କର ନାଁ, ସେ ଦେବୀଙ୍କ ନାଁ। ପରବର୍ତ୍ତୀ ସମୟରେ ବହୁତ ଇଚ୍ଛା ହଉଛି ଯଦି ଲକ୍ଷ୍ମୀ ନାଁଟାକୁ ରଖିବି, କିନ୍ତୁ ପିହୁ ନାଁରେ ସମସ୍ତେ ଜାଣି ଯାଇଛନ୍ତି।
ସମସ୍ତେ ପିହୁ ପିହୁ ଡାକୁଛନ୍ତି।
ନିଶ୍ଚୟ।
ଲକ୍ଷ୍ମୀ ଆଣ୍ଟି ମତେ କହୁଥିଲେ କି ତମେ ଜନ୍ମ ହେଲା ପରେ ଘରେ ବହୁତ ଲକ୍ଷ୍ମୀ ଆସିଲେ, ବହୁତ ଟଙ୍କା ଆସିଲେ, ଏଇଟା ସତ?
ହଁ, ଏମିତିରେ ଘରେ କହନ୍ତି ନା, ବାପା ମାଙ୍କର ବଡ ଝିଅ ମାନେ ଫାଷ୍ଟ ଝିଅ ହେଲେ ବାପାଙ୍କର ଆୟୁଷ ବୃଦ୍ଧି ହୁଏ। ତା ସହିତ ବାପାଙ୍କର ଆର୍ଥିକ କ୍ଷେତ୍ରରେ ବି ସେ ଯୋଉ ବୋନସ ପଇସାଟା ମିଳିବାର ଥିଲା, ତାଙ୍କ ସେ ସମୟରେ ଷ୍ଟକ୍ ଥିଲା। ତ ମୁଁ ଜନ୍ମ ହେଲା ପରେ ସେଟା ବାପାଙ୍କୁ ମିଳିଥିଲା, ସେଥିପାଇଁ ସେ ଖୁସି ଥିଲେ। ଆଉ ଗୋଟେ କଥା ହଉଛି, ବାପା ମା ମତେ ଖାଲି ନାଁକୁ ଲକ୍ଷ୍ମୀ ଦେଇନାହାନ୍ତି। ମୁଁ ଯାହା ସହିତ ବି ମିଶେ ବା ମୋ ସହିତ ଯିଏ ଫ୍ରେଣ୍ଡସିପ କରନ୍ତି, ଯୋଉମାନଙ୍କ ସହିତ ମୋର ବହୁତ ଭଲ ବଣ୍ଡିଙ୍ଗ, ସେମାନେ ବି ଫିଲ୍ କରନ୍ତି କି ଆମକୁ ପଜିଟିଭ ଭାଇବ୍ସ ମିଳୁଛି, ଆମର ଗ୍ରୋ ହଉଛି, ଆମେ ଡେଭଲପ କରୁଛୁ, ଆମକୁ ଲସ୍ ହଉନି। ତ ମୁଁ ଗୋଟେ ଗୋଟେ ଭିତରୁ ଭଲ ଫିଲ୍ କରେ କି ଯାହା ହଉ, ମୁଁ ଲକି।
ବହୁତ ହିଁ ବଢିଆ କଥା କହିଲ। ଆମ ଇଣ୍ଡଷ୍ଟ୍ରି ପାଇଁ ବି ତମେ ବହୁତ ଲକି।
ଭଗବାନ କରନ୍ତୁ।
ଆଚ୍ଛା ପିହୁ, ତମେ 60ରୁ ଅଧିକ ନାଟକ କରିଛ, ତମେ ମଞ୍ଚ କଳାକାର। ଏଇଠି ଦର୍ଶକ ମାନଙ୍କୁ ମୁଁ କହିବାକୁ ଚାହୁଁଛି, ଜାଣିଛନ୍ତି ସମସ୍ତେ, କିନ୍ତୁ ମୁଁ ଏଇଟା ରିସର୍ଚ୍ଚ କରିଛି ତମ ବିଷୟରେ। ତମେ 60ରୁ ଅଧିକ ନାଟକ କରିଛ, କେମିତି ଏତେ ସବୁ ସ୍କ୍ରିପ୍ଟ ମନେ ରଖ?
ମୁଁ ଭାବେ କି ଦୁନିଆର ସବୁଠାରୁ ମନ ରଖିବା ଯନ୍ତ୍ର କଳାକାର ପାଖରେ ଅଛି। ଯିଏ ଯଦି କିଏ ବେଶୀ ମନ ରଖି ପାରୁଛି, ବେଶୀ ଜିନିଷ ଭାବି ପାରୁଛି, ଆଗତ କଥା ଚିନ୍ତା କରିପାରୁଛି, ସିଏ ହଉଛି ଗୋଟେ କଳାକାର, ଗୋଟେ ଲେଖକ, ଗୋଟେ ନିର୍ଦ୍ଦେଶକ। ତା ଭିତରୁ ମୁଁ ଗୋଟେ କଳାକାର ହେଇପାରିଛି। ବହୁତ ଗର୍ବ ଆଉ ଗୌରବର କଥା ଯେ ମୁଁ ଗୋଟେ ଗନ୍ଧର୍ବ କଳାରେ ଜନ୍ମ ହେଇଛି। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥ ମହାଦେବଙ୍କ କତିରେ ସେତିକି ପ୍ରାର୍ଥନା କରୁଛି, ଭଗବାନ କରନ୍ତୁ ମୋ ଉପରେ ସେମିତି ଆଶୀର୍ବାଦର ହାତ ରଖିଥାନ୍ତୁ, ମୁଁ ଦର୍ଶକ ମାନଙ୍କୁ ସେ କଳା ପ୍ରଦର୍ଶନ କରିପାରୁଥାଏ। ମନେ ରଖିବାର ଗୋଟିଏ ଇଚ୍ଛା ହଉଛି ଗାୟତ୍ରୀ, ଇଚ୍ଛା ଶକ୍ତି। ମାନେ ମୁଁ ଯଦି ମନ ରଖି ପାରୁଛି, ତାର ଉପାୟ କଣ ଆଉ ତାର ପ୍ରକୃତ ମେଡିସିନ କଣ ଯଦି ପଚରାଯାଏ, ସେଟା ହଉଛି କେବଳ ମୋର ଇଚ୍ଛା ଶକ୍ତି, କାମକୁ ଭଲ ପାଇବାର ଶକ୍ତି, ଆଉ କିଛି ବି ନୁହେଁ।
ଆଚ୍ଛା ପିହୁ, ଅଭିନୟ କରିବା କେତେ ବର୍ଷ ବୟସରୁ କରୁଛନ୍ତି? କେମିତି ଏଇ କଳାଟା ଆସିଲା? ଘରେ କିଏ କରୁଥିଲେ?
ନାଇଁ, ମୋ ବାପାଙ୍କ ଫ୍ୟାମିଲିରେ କେହି କରୁନଥିଲେ। ମାଙ୍କ ଫ୍ୟାମିଲିରେ ମୋ ମମିଙ୍କର ଟିକେ ଟିକେ ଇଚ୍ଛା ଥିଲା। ସିଏ ସାନବେଳେ ଗଣକବି ବୈଷ୍ଣବ ପାଣିଙ୍କର ଗୀତିନାଟ୍ୟ କରନ୍ତି, ନଟନଟି କରିଛନ୍ତି। ବହୁତ ସାନ ବେଳେ ଗୋଟେ ଦିଥର ହିଁ ଗାଁରେ କରିଛନ୍ତି। ମାମୁଁ ଘର ଫ୍ୟାମିଲିରେ ବି ସେମିତି କେହି ନଥିଲେ। ବିଶେଷ କରିକି ମୋର କ୍ଲାସ 6ର ମୁଁ ଗଣକବି ବୈଷ୍ଣବ ପାଣିଙ୍କର ଗୀତିନାଟ୍ୟ କରିଛି ଗାଁରେ, ଯେହେତୁ ମାହାଙ୍ଗା ବ୍ଲକରେ ତାଙ୍କର ଜନ୍ମ ମାଟି। ତାପରେ ଛୋଟ ଛୋଟ ଇଭେଣ୍ଟସ ଗାଁରେ କରେ, ଯେମିତି ଗାଁର ଯାତ୍ରା ହଉ କି ଗାଁର କୌଣସି କଲଚରାଲ ପ୍ରୋଗ୍ରାମ ହଉ, ସେଠି ଡାନ୍ସ କରିବା, ଗୀତ ଗାଇବା, ନାଚିବା, ଅଭିନୟ କରିବା, ଗୀତିନାଟ୍ୟ କରିବା, ଏସବୁ ଚାଲେ। 10th ପାଠ ପଢା ସରିଲା 2014 ପରେ ମୁଁ କେମିତି ଏ ଲାଇନକୁ ହଠାତ୍ ଆସିଗଲି, ମୁଁ ନିଜେ ବି ଜାଣିନି। କାହିଁକିନା ଧୀରେ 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 ଗ୍ରାଜୁଆଲି ମୋ ଭିତରେ ସେ ସବୁ ଡେଭଲପ ହେଲା। ମୁଁ ବାବୁସାନ ସାର୍ଙ୍କର ବହୁତ ବଡ ଫ୍ୟାନ୍ ଥିଲି, ଡାଏ ହାର୍ଟ ଫ୍ୟାନ୍ ଥିଲି। ତ ତାଙ୍କ ପିକ୍ଚର ଦେଖିଲା ପରେ
ତ ବାବୁ ଭାଇ ଯଦି ଇଣ୍ଟରଭ୍ୟୁ ଟା ଦେଖୁଥିବେ, ନିଶ୍ଚିନ୍ତ ନେକ୍ସଟ ଫିଲ୍ମରେ ଚାନ୍ସ ଟେ ହବ ଆଉ।
ମୁଁ ଚେଷ୍ଟା କରୁଛି ଆଉ ମୋର ବହୁତ ହି ଆଶା ଆଉ ଇଚ୍ଛା ଅଛି, ମୁଁ ଆଶାବାଦୀ ଅଛି କି ତାଙ୍କ ଭଳି ସୁପରଷ୍ଟାରଙ୍କ ସହିତ ସ୍କ୍ରିନ୍ ସେୟାର କରିବା ପାଇଁ। ସେଥିପାଇଁ 10th ପରଠାରୁ ହିଁ ମୋର ଇଚ୍ଛା ହେଲା କି ନାଇଁ, ମୁଁ ଅଭିନୟ କରିବି। ସେତେବେଳେ ଅଭିନୟ କଣ ଜାଣିନଥିଲି, ନାଟକ କଣ ଜାଣିନଥିଲି, ଡ୍ୟାନ୍ସ କରୁଥିଲି। ଗୀତ ଶୁଣିଲେ ମୁଁ ରହିପାରିବିନି, ପିକ୍ଚର ଦେଖିଲେ ମାନେ ମୋ ମାଇଣ୍ଡ ଟା ପୁରା ସିଆଡେ ପଳେଇବ, ମୁଁ ସେ ହିରୋ ସହିତ ଡାନ୍ସ କରୁଛି। ତ ଏଇ ଇମାଜିନେସନ ୱାର୍ଲଡରେ ମୁଁ ବଞ୍ଚୁଥିଲି। ସେଥିପାଇଁ ଆସିକିରି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ମୁଁ ନାଟକ ଡିପାର୍ଟମେଣ୍ଟରେ ଆକ୍ଟିଂ କୋର୍ସ 2 ବର୍ଷ କରିଲି। ତ ସେଠୁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଲା, 2016ରୁ ଜର୍ଣ୍ଣି ଷ୍ଟାର୍ଟ ହେଲା।
ପିହୁ, ତମେ ଜାଣିଛ ତମର ମତେ କୋଉ ଗୁଣଟା ଭଲ ଲାଗେ କି ଆଜିକାଲି ଓଡିଆ ଅସ୍ମିତାକୁ ହିରୋଇନ ମାନେ ଭୁଲି ଗଲେ ବି ତମେ ଶୁଦ୍ଧ ଓଡିଆରେ କଥା ହୁଅ, ଯୋଉଟା କି ମତେ ତମର ବହୁତ ଏଇ ଗୁଣଟା ଭଲ ଲାଗେ।
Thank you.
ଆଉ ସେକେଣ୍ଡଲି, ମୁଁ ଏଠି ଦର୍ଶକ ମାନଙ୍କୁ କହିବାକୁ ଚାହିଁବି, ପିହୁ ଖାଲି ମୋ ସାଙ୍ଗ ବୋଲି ନୁହଁ, ସେ ଏମିତି ଗୋଟେ ଆର୍ଟିଷ୍ଟ ଯିଏକି ଆଉଟ ଅଫ ଷ୍ଟେଟ ରେ, ମୁମ୍ବାଇ ହଉ, କୋଲକାତା ହଉ, ସେମିତି ବହୁତ ବିଭିନ୍ନ ଷ୍ଟେଟ ରେ ଯାଇକି ମଞ୍ଚ କଳାକାର ଭାବରେ କାମ କରିଛି। ଏ କଥା ଠିକ? ଟିକେ କୁହ ସେଇ ବିଷୟରେ ଦର୍ଶକ ମାନଙ୍କୁ।
ମୋର ଜର୍ଣ୍ଣି ଗୋଟେ ପ୍ରପର ଗାଁରୁ ଆରମ୍ଭ ହେଇଛି ଗାୟତ୍ରୀ। ମୁଁ କେବେ ବି ଭାବିନି ବର୍ତ୍ତମାନ ମୁଁ ଯୋଉ ଜାଗାରେ ଅଛି, ସେମିତି କିଛି ଗୋଟେ ବହୁତ ବଡ ଜାଗାରେ ନାହିଁ। ଆଶା ଅଛି ଭବିଷ୍ୟତରେ ଆଗକୁ ଯିବା ପାଇଁ, କିନ୍ତୁ ମୋର ଯୋଉ ଜର୍ଣ୍ଣି ଷ୍ଟାର୍ଟ ହେଇଛି ଯୋଉ ଭଳି ଗାଁରୁ, ସେ ବ୍ଲକ କଥା ଯଦି ବି ମୁଁ କହି ବସିବି କିମ୍ବା ସେ ପଞ୍ଚାୟତ କଥା କହି ବସିବି, ସେଠି ସେମିତି କେହି ନଥିଲେ ଯେତିକି ମୁଁ 2026ରେ ନାଁ କମେଇଛି। ଅତୀତରେ ବହୁତ କମ ଲୋକ ରେୟାର ଅଛନ୍ତି। ତ ସେଠୁ ଆସିକିରି, କଟକରୁ ଆସିକି ଭୁବନେଶ୍ୱରରେ, ଭୁବନେଶ୍ୱରରୁ ପ୍ରତିଟି ଆମ ଷ୍ଟେଟ୍ ଭିତରେ ସବୁ ଡିଷ୍ଟ୍ରିକ୍ଟ ୱାଇଜ ମୁଁ ଯାଇକି କରୁଥିଲି। ଅଲ୍ ଓଭର ଓଡ଼ିଶାରେ ମୁଁ ପ୍ରାୟତଃ 20-22ଟା ଷ୍ଟେଟ୍, ସରି, ଡିଷ୍ଟ୍ରିକ୍ଟ କଭର କରିସାରିଛି ଓଡ଼ିଶା ଭିତରେ। ଦେନ୍ ଇଣ୍ଡିଆ ଭିତରେ, ଆମର ଇଣ୍ଡିଆ ଭିତରେ ମୁଁ ପ୍ରାୟ 18ଟା ପାଖାପାଖି ଷ୍ଟେଟ୍ କମ୍ପ୍ଲିଟ କରିଛି। ଆମ ଓଡ଼ିଆ ନାଟକ, ଓଡ଼ିଆ ଅସ୍ମିତା ଉପରେ ନିର୍ଭର କରୁଥିବା, ଓଡ଼ିଆ କାହାଣୀ ଉପରେ ନିର୍ଭର କରୁଥିବା ନାଟକ, ଓଡ଼ିଆ ଆର୍ଟିଷ୍ଟ ହିସାବରେ ମୁଁ କେବଳ ରାଜ୍ୟ ସ୍ତରରେ ନୁହେଁ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ମୁଁ ନାଟକ ପରିବେଷଣ କରିଛି।
ପିହୁ, ଯେତେବେଳେ ତୁମେ ଗାଁକୁ ଯାଅ, ମାହାଙ୍ଗା ଯେତେବେଳେ ଯାଅ, ଲୋକମାନେ କେତେ ଖୁସି ହୁଅନ୍ତି, କଣ କୁହନ୍ତି ତମକୁ?
ଗାଁରେ, ମୋ ଗାଁରେ ମତେ ବହୁତ ଲୋକ ଚିହ୍ନିଛନ୍ତି, ଜାଣିଛନ୍ତି, କାରଣ ଗାଁରେ ହିଁ ମୋର ମାନେ ପ୍ରାଥମିକ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ହିଁ ମୋର ପାଠ ପଢା। ସେଇଠି ମୋର ଟ୍ୟୁସନ, ସେଠି କୋଚିଂ କ୍ଲାସ, ସେଇଠି ମୋର ଡାନ୍ସ କ୍ଲାସ, ଛୋଟବେଳର ଦିନ ସେଠି କଟି ଯାଇଛି। ତ ମୁଁ ଯେତେବେଳେ ଗାଁରୁ ଏଣ୍ଟ୍ରି କରେ ନା, ମାନେ ଆମ ଗାଁ ଛକରୁ ମୋ ଘର ପର୍ଯ୍ୟନ୍ତ ଗଲା ବେଳକୁ ସେଠି ଯେତିକ ସବୁ ଥାନ୍ତି, ବଡବାପା, ବଡ ବୋଉ, ଦାଦା, ଖୁଡି, ଯିଏ ବି ଦେଖନ୍ତି, ସେମାନେ ବହୁତ ଖୁସି ହୁଅନ୍ତି। କିଏ ଫଟୋ ଉଠାନ୍ତି, କିଏ ମତେ ଇଣ୍ଡଷ୍ଟ୍ରି ବିଷୟରେ ପଚାରନ୍ତି, ସୁଟିଂ ଲାଇନ ବିଷୟରେ ପଚାରନ୍ତି, ଆଉ ଏକ୍ସାଇଟେଡ ଥାନ୍ତି କି ଆକ୍ଟିଂ ଲାଇଫ ଷ୍ଟାଇଲ, ମାନେ ଆର୍ଟିଷ୍ଟ ମାନଙ୍କର ଲାଇଫ ଷ୍ଟାଇଲ ବିଷୟରେ ଜାଣିବା ପାଇଁ। ଗାଁରେ ଏବେ ଧୀରେ ଧୀରେ ଆମ ବ୍ଲକରେ ଯୋଉ ସବୁ କଲଚରାଲ ପ୍ରୋଗ୍ରାମ ହଉଛି, ସେଠିକି ମତେ ଗେଷ୍ଟ କରିକି ଡାକୁଛନ୍ତି। ଯେମିତି ଲାଷ୍ଟ ରଜରେ ମଧ୍ୟ ମୁଁ ଯାଇଥିଲି, କୁମାର ପୂର୍ଣ୍ଣିମାରେ ଯାଇଥିଲି। ଏବେ ଯୋଉ ଗାଁରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହୁଏ, ତ ଗାଁରେ ଯୋଉ ଛୋଟ ଛୋଟ ମୋ ବ୍ଲକ ସ୍ତରୀୟରେ ହଉଛି, ମୁଁ ଯାଇକିରି ଗାଁର ଝିଅ ହିସାବରେ ମୁଁ ସେଠି ଯୋଗଦାନ କରୁଛି। ଆଉ ବହୁତ ଖୁସି ଲାଗୁଛି କି ମୁଁ ଗାଁର ଝିଅ ହେଇକି ସେଠି ଯେତେବେଳେ ଯାଇକିରି ଗୋଟେ ମଞ୍ଚରେ ସମସ୍ତଙ୍କ ଆଗରେ ସମ୍ମାନିତ ହବା, ଏଇଟା ଗୋଟେ ବାପା ମାଙ୍କ ପାଇଁ, ମୋ ପାଇଁ ଗୋଟେ ଗର୍ବର ଆଉ ଗୌରବର କଥା।
ପ୍ରାଉଡ ଫିଲ୍ କଥା, ପିହୁ, ଓଲିଉଡର କୁଇନ୍ ବର୍ଷା ଦିଦି ତମେ ଜାଣିଛ, ତାଙ୍କର ମୁଭି ଥିଲା ୱାଇଫ, ତମେ ତା ଦେହରେ ଗୋଟେ ଦମଦାର କ୍ୟାରେକ୍ଟର ତମେ ପ୍ଲେ କରିଥିଲ। ତ ତମେ ବି ସେତେବେଳେ ଗୋଟେ ଆଣ୍ଟି ହିରୋଇନ ର କ୍ୟାରେକ୍ଟର କରିଥିଲ, ତ ତମର ସିନ୍ ବି ସେତେବେଳେ ବହୁତ ବଢିଆ ଥିଲା। କେମିତି ସେ ଫିଲ୍ମର ଚାନ୍ସ ପାଇଥିଲ, ଟିକେ କହିବ?
ବର୍ଷା ମ୍ୟାମ୍ କେବଳ ସୁପରଷ୍ଟାର ନୁହନ୍ତି ଖାଲି ଲୋକମାନଙ୍କ ପାଇଁ, ମୋ ପାଇଁ ଗୋଟେ ଆଇଡିଓଲୋଜି। ସିଏ ଏକାଧାରରେ ଏତେ ଭଲ ମଣିଷ, ତାଙ୍କ ପାଇଁ ହିଁ ମୁଁ ଅପରଚ୍ୟୁନିଟି ପାଇପାରିଛି। ତା ସହିତ ବିଦିଶା କ୍ରାଫ୍ଟ ପ୍ରଡକ୍ସନ ହାଉସ, ମୋର ପ୍ରଡ୍ୟୁସର ମିଷ୍ଟର ବିଜୟ କାଣ୍ଡୋଇ ସାର୍ ଆଉ ମୋର ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଧନ୍ୟବାଦ କି ସେମାନେ ମୋତେ ସେ ଚରିତ୍ର ପାଇଁ ସିଲେକ୍ଟ କରିଥିଲେ। ସେ ସମୟରେ ମୁଁ ଯାଇଥିଲି ଓଡ଼ିଆ ସିରିଏଲର ଅଡ଼ିସନ ଦବା ପାଇଁ। ତାଙ୍କର ସେତେବେଳେ ସର୍ଚିଂ ଚାଲୁଥିଲା ସେ ଚରିତ୍ର, କୀର୍ତ୍ତି ଚରିତ୍ର ପାଇଁ। ୱାଇଫ ସିନେମା ଗୋଟେ ଟ୍ରାଙ୍ଗୁଲାର ଲଭ ଷ୍ଟୋରି ଥିଲା, ଗୋଟେ ପାରିବାରିକ ଷ୍ଟୋରି ଥିଲା। ତ ସେଠି ମୁଁ କେବେ ବି ଇମାଜିନ୍ କରିନଥିଲି ମୁଁ ସେଠି କାଷ୍ଟିଂ ହେବି। ତ ସମସ୍ତଙ୍କର ଦେଖିବା ଭିତରେ ସେମାନେ ମତେ ସେଇ ଅଡିସନ କ୍ଲିପ୍ ବି ଦେଖିଛନ୍ତି, କାରଣ ଯେହେତୁ ସବୁ ଆର୍ଟିଷ୍ଟ କଲେକ୍ଟ ହୁଏ, ତ ଅଡିସନ କ୍ଲିପ୍ ଦେଖିଥିଲେ। ତ ମୋର ସିଲେକ୍ଟ କରି ମତେ ଡାକିଥିଲେ ଆଣ୍ଡ ମ୍ୟାମ୍ ନିଜେ ବସିକିରି ୱାର୍କସପରେ ମୋର ଅଡିସନ ନେଇଛନ୍ତି। ଡାଇଲଗ ଡେଲିଭରି, ମୋର ହାଇଟ୍, ମୋର weight, colour, each and everything ଦେଖିଛନ୍ତି। ମାନେ ସେ ଗୋଟେ କ୍ୟାରେକ୍ଟର ଭାବିଛନ୍ତି ନା, କୋଉ ସ୍କିନ୍ ଟୋନ୍ ହବା ଦରକାର ନା କଲର କମ ଡସ୍କି ଦରକାର ନା ଫେୟାର ଦରକାର, ହାଇଟ୍ ଦରକାର ନା ୱେଟ୍ ଦରକାର, ଆମକୁ ଏଇ ଲୁକ୍ ଦରକାର। ସେତେବେଳେ ମୋର ଲମ୍ବା ହେୟାର ଥାଏ, ମୁଁ ପୁରା ଛୋଟ ଛୋଟ ଚୁଟି କରିଥିଲି ପିକ୍ଚର ପାଇଁ। ଆଉ ମୁଁ ଥିଏଟର ଆର୍ଟିଷ୍ଟ ଥିଲି। ମୁଁ ଭାବୁଥିଲି ମ୍ୟୁଜିକ ଭିଡିଓ କରିବି, ସିରିଆଲ କରିବି। ମୁଁ କେବେ ସିନେମା କଥା ଭାବିନଥିଲି। ଏଇଟା ହଉଛି ସତ କଥା। ମତେ ଯେତେବେଳେ ସିନେମା ପାଇଁ କହିବାକୁ କହିଲେ କି ତମେ ସିନେମା କରୁଛ, ପୁଣି ବର୍ଷା ମ୍ୟାମଙ୍କ ସହିତ।
ଫାର୍ଷ୍ଟ ମୁଭି ଓଲିଉଡର କୁଇନ୍।
ଓଲିଉଡର କୁଇନ୍, ସୁପରଷ୍ଟାର, ଯାହାଙ୍କୁ ମୁଁ ଟିଭିରେ ଦେଖୁଥିଲି, ଯାହାଙ୍କ ସହିତ ମତେ ଫଟୋ ନବା ପାଇଁ ମୁଁ ୱେଟ୍ କରେ, କେବେ ଗୋଟେ ତାଙ୍କ ସହିତ ଫଟୋଟେ ନେବି ଦେଖାହେଲେ। ଯୋଉ ବି ମୋର ଫାର୍ଷ୍ଟ ଦିନ ଦେଖାଇଥିଲା, ମୁଁ ତାଙ୍କ ସହିତ ଗୋଟେ ଫଟୋ ହିଁ ନେଇଥିଲି, କାଳେ ନେକ୍ସଟ ଟାଇମ ଦେଖା ହବ କି ନାହିଁ। ଏମିତି ହୁଏ ନା, ପ୍ରୋଜେକ୍ଟ ଫାଇନାଲ ହେଲା ପରେ ବି ଆମେ କଟିଯାଉ।
କଟିଯାଉ, ହଁ।
ମୋ ସହିତ ଅନେକ ଥର ମୋ ସହିତ ସେସବୁ ହେଇଛି। ମୁଁ ଫଟୋ ନେଇକି ଆସିଥିଲି ଆଉ ସେ ଫଟୋଟା ମୋ ଜୀବନରେ ମୁଁ ତାଙ୍କ ସହିତ ଅଭିନୟ କରିବି, ତାଙ୍କର ଅପୋଜିଟରେ ରହିକି, ମୁଁ କେବେ ବି ଭାବିନଥିଲି, କେବେ ବି ଭାବିନଥିଲି। ମୁଁ ବହୁତ ଇମୋସନାଲ ହୁଏ ଏ ପଏଣ୍ଟରେ। ଇଣ୍ଡଷ୍ଟ୍ରିରେ ଯେପର୍ଯ୍ୟନ୍ତ ଥିବି, ସେ ପର୍ଯ୍ୟନ୍ତ ବର୍ଷା ପ୍ରିୟଦର୍ଶିନୀ ମ୍ୟାମ୍ ମୋ ପାଇଁ ଗୋଟେ ଇନ୍ସପାୟାର, ଆଇଡିଓଲୋଜି ହେବେ। ତାଙ୍କୁ ମୁଁ କିଛି ବି କହିଲେ ଲୋକମାନେ କହିବେ କି ମୁଁ ତାଙ୍କ ସହିତ କାମ କରିଛି ବୋଲିକି ତାଙ୍କୁ କହୁଛି।
ସେଠି କିଛି ନ କହିବା ଭଲ। ମୋର ତାଙ୍କ ପ୍ରତି ଯୋଉ ସମ୍ମାନ ଅଛି ମୋ ମନରେ, ସେ ସମ୍ମାନକୁ ମୁଁ ଜାରି ରଖିବି।
ଲୋକ ତ କହିବେ, କିଛି ଜଣ ନେଗେଟିଭ କମେଣ୍ଟସ ଦେବେ। ଯଦି ଦେଖନ୍ତୁ, ଆପଣ ତ କାମ କରିଛନ୍ତି, କିନ୍ତୁ ମୁଁ ତ ତାଙ୍କ ସହିତ କାମ ହିଁ କରିନି, ଆମର ପ୍ରଫେସନ ହିଁ ଅଲଗା। ବଟ୍ ତାଙ୍କୁ ଦେଖିଲେ ଲାଗେ ୟାର, ସେ ଗୋଟେ ମାନେ କଣ କହିଲ, ପୁରା ସଂସ୍କାରୀ, ଆମର ଯେମିତି ଓଡିଆ ଘରର ଗୋଟେ ଝିଅଟା, ତାଙ୍କୁ ଦେଖିଲେ ହିଁ ସେମିତି ଲାଗେ। ତାଙ୍କ ପାଖରୁ ବହୁତ ଜିନିଷ ଶିଖିବାର ଅଛି। କାହିଁକି ନା ଯେତେବେଳେ ସେ ମତେ ଦେଖନ୍ତି, ଯେତେ ସେ ଭିଡରେ ଥିଲେ ବି, she is my sweetheart. ତ ମତେ ଯୋଉଟା କି ଭଲ ଲାଗେ କି ୟାର, ଏତେ ବଡ ହିରୋଇନ, ମୁଁ ତାଙ୍କର କିଛି ବି, ମୁଁ ବର୍ଷା ଦିଙ୍କର ଏଯାଏଁ ବି ଇଣ୍ଟରଭ୍ୟୁ କେବେ କିଛି ନେଇନି, ସେମିତି ବି କିଛି ତାଙ୍କ ସହିତ କ୍ଲୋଜଲି କଣ୍ଟାକ୍ଟ ନାହିଁ। ତୁମେ ବି ଭଲରେ ଜାଣିଛ, ଆମେ ସବୁ ଇଭେଣ୍ଟରେ ଦେଖାଉ। ବଟ୍ ଯେତେ ଭିଡରେ ଥିଲେ ବି ସେ ସବୁବେଳେ ସମସ୍ତଙ୍କୁ ଗୋଟେ ଜିନିଷ କହନ୍ତି, "She is my sweetheart." ତ ଯୋଉଟା କି ମତେ ବହୁତ ଭଲ ଲାଗେ। ଯେତେବେଳେ ତମକୁ ଅଫର ଫାଷ୍ଟ ମିଳିଲା, କେତେ ଖୁସି ହେଇଥିଲ? ଘରକୁ ଆସି କଣ କହିଥିଲ? ସେ ମୁମେଣ୍ଟ ଟିକେ।
ମୁଁ ବହୁତ ଖୁସି ଥିଲି, ବହୁତ ଇମୋସନାଲ ହେଇ ପଡିଥିଲି ଆଉ ବିଜୟ ସାର୍ଙ୍କ ସାମ୍ନାରେ ମୁଁ କାନ୍ଦି ପକେଇଥିଲି। ଯୋଉଦିନ ମତେ ଏଗ୍ରିମେଣ୍ଟ ପେପର ଦିଆହେଇଥିଲା, ସାର୍ କହିଲେ, କଣ ହେଲା? ମୁଁ କହିଲି, ସାର୍, ମୁଁ କେବେ ଏକ୍ସପେକ୍ଟେସନ ନଥିଲା ମୁଁ ପିକ୍ଚର କରିବି, ପୁଣି ଓଡ଼ିଶାର ଗୋଟେ renowned producer, brand production house ଆଉ ସୁପରଷ୍ଟାରଙ୍କର ଏଗନେଷ୍ଟରେ। ଏଇଟା କହନ୍ତି ନା, ଏଇଟା ଗୋଟେ ଭାଗ୍ୟର କଥା।
ଡ୍ରିମ୍ ଟା ଗୋଟେ ଆଚିଭ ହେଇଗଲା।
ମାନେ ଏଇଟା ମାନେ ମୋ ଡ୍ରିମ୍ କଣ, ମାନେ ମୁଁ କେବେ ଭାବି ହିଁ ନଥିଲି। ମାନେ ଆଉ ଯେମିତି କହନ୍ତିନି, ଗୋଟେ ଗୋଟେ ଝିଅ କହନ୍ତି, ଆମେ ଭାବି ନଥିଲୁ ଅଭିନୟକୁ ପଳେଇ ଆସିଲୁ। ମୁଁ ଅଭିନୟକୁ ଆସିଛି ମୁଁ ଜାଣିଛି, କିନ୍ତୁ ମୁଁ କେବେ ସିନେମା କରିବି ଆଉ ସିନେମାରେ ଏମିତି ଗୋଟେ ଚରିତ୍ର, ଏମିତି ଗୋଟେ କଳାକାରର ଅପୋଜିଟରେ କରିବି, ସେଟା ମୁଁ କେବେ ଭାବିନଥିଲି। ତ ସେ ମୁମେଣ୍ଟ ମୋ ପାଇଁ କଣ ଥିଲା, ମାନେ ମୁଁ ଏକ୍ସପ୍ଲେନ କରିପାରିବିନି। ଗୁଜବମ୍ର ମାନେ ମୁମେଣ୍ଟସ ମୋ ପାଇଁ। ମୁଁ ବହୁତ ଖୁସି ଥିଲି। ଆଉ ଯୋଉଦିନ ମୋର ପିକ୍ଚର ସୁଟିଂ ହେଲା, ମୋ ଘର ଲୋକ ସେଇଦିନ ଜାଣିଲେ ଯେ ମୁଁ ପିକ୍ଚର କରୁଛି।
ଘରେ କଣ କହିଥିଲେ?
ମୁଁ ଘରେ କହିଥିଲି କି ମୁଁ ଗୋଟେ କାମ ଷ୍ଟାର୍ଟ କରୁଛି ଆଉ ଯୋଉଟା ବି କରିବି ବହୁତ ଭଲ କାମ କରିବି, ତମମାନେ ବହୁତ ଖୁସି ହବ। ସାର୍ ମତେ କହିଲେ, ଘରେ ଯାଇ କହିଲୁ? ମୁଁ କହିଲି, ନାଇଁ ସାର୍, ଏଇଟା ଘରର ଫ୍ୟାମିଲି ପାଇଁ ସରପ୍ରାଇଜ ଅଛି। ଡେ ୱାନ୍ ସୁଟ୍ ଯେବେ ହେଲା, ଶୀତ ଦିନେ ସୁଟ୍ ହଉଥାଏ, ଡେ ୱାନ୍ ଯେତେବେଳେ ସୁଟ୍ ହେଲା, କ୍ୟାମେରା ଅନ୍ ହେଲା, ମୁଁ ମାଙ୍କୁ ଭିସି କଲି, ମାଙ୍କୁ ମ୍ୟାମକୁ ଦେଖେଇଲି। ତ ସେଦିନର ମୋମେଣ୍ଟଟା ବହୁତ ଭଲ ଥିଲା, ବହୁତ ହି।
ପିହୁ, ସେ ମୁଭି ଯେତେବେଳେ ହଲରେ ପଡିଥିଲା, ବଡ ପରଦାରେ ଯେତେବେଳେ, ମୁଁ ପର୍ସନାଲି କହୁଛି, ମୁଁ ତୁମକୁ ଦେଖିଥିଲି, ତ ମତେ ବହୁତ ହିଁ ବଢିଆ ଲାଗିଥିଲା। ସେତେବେଳେ ବୋଧେ ଆମେ କଣ୍ଟାକ୍ଟରେ ନଥିଲେ।
ନଥିଲେ।
ନଥିଲେ, କିନ୍ତୁ ମତେ ବହୁତ ହିଁ ଭଲ ଲାଗିଥିଲା। ମୁଁ ବର୍ଷା ଦେଇଙ୍କୁ ବି ଯାଇକି କହିଥିଲି କି ଦିଦି, ଆପଣଙ୍କୁ ତ ଜଜ୍ କରିବାର କୌଣସି ପ୍ରକାର ମାନେ ଇଏ ନାହିଁ, କିନ୍ତୁ ହଁ, ଆଣ୍ଟି ହିରୋଇନ କ୍ୟାରେକ୍ଟର ଯୋଉ ଝିଅଟା କରୁଛି, ମୁଁ ସେତେବେଳେ ତମକୁ ଜାଣିନଥିଲି, କିନ୍ତୁ ସେ ବଢିଆ କ୍ୟାରେକ୍ଟର କରୁଛି, କିଏ ସେ ଝିଅଟେ? ତ ମତେ ସେତେବେଳେ ବର୍ଷା ଦି ତମର ପରିଚୟ କରେଇଥିଲେ। ତମେ ସେତେବେଳେ ନଥିଲ ବୋଧେ। ସେ କହିଥିଲେ କି ସେ ନୂଆ ଝିଅଟେ, ଲକ୍ଷ୍ମୀ ପ୍ରିୟା ତା ନାଁ, ସେ ବଢିଆ ବଢିଆ କ୍ୟାରେକ୍ଟର କରୁଛି। ତମର ଯୋଉ ଡାଇଲଗ ଥିଲା ସେ ସମୟରେ, ଗୋଟେ ଡାଇଲଗ ଯଦି ମନେ ଅଛି କହିବ କ୍ୟାମେରା ସାମ୍ନାରେ।
ୟସ୍, ତୁମେ ତାକୁ କଣ ପାଇଁ ଭଲ ପାଉଛ? କଣ ପାଇଁ ତୁମେ ଆଜି ପର୍ଯ୍ୟନ୍ତ ତା ସହିତ କଣ୍ଟାକ୍ଟରେ ଅଛ? ଦେଖ, ଯେତେ ଶୀଘ୍ର ପାରୁଛ ତମେ ତାକୁ ଡିଭୋର୍ସ ଦିଅ। ତୁମେ ଯଦି ତାକୁ ଡିଭୋର୍ସ ନ ଦବ, ତାହେଲେ ସିଏ ତମ ସହିତ ତମ ଲାଇଫ ସାରା ରହିବ ଆଉ ତମ ମାନ ସମ୍ମାନ ଇଜ୍ଜତକୁ ସବୁକୁ ସେ ମାଟିରେ ମିଶେଇ ଦବ। କଣ କହିଲ? ତମେ ତାକୁ ଛାଡିବ ନା ତା ସହିତ ରହିବ? ଦେଖ, ତମେ ମତେ ଭଲ ପାଅ, ମୁଁ ତମକୁ ବହୁତ ଭଲ ପାଏ। ତମେ ତାକୁ ଡିଭୋର୍ସ କରିକି ମତେ ମ୍ୟାରେଜ କର, ଦେଖିବ ଦୁନିଆର ସବୁଠାରୁ ସବୁଠାରୁ ଅଧିକ ଭଲ ପାଇବି ମୁଁ। ନହେଲେ ସିଏ ତମକୁ ରାସ୍ତାର କାଙ୍ଗାଳ କରିଦବ।
ବାह, ବଢିଆ ବଢିଆ।
ଏଇଟା ମୁଁ ମୋର ହିରୋକୁ ଇଏ କହୁଛି, ମ୍ୟାନିପୁଲେଟ କରୁଛି କି ୱାଇଫ କୁ ଛାଡିକିରି ତୁ ମତେ ବାହା ହୋ, ମତେ ଭଲ ପା, ତାକୁ ଡିଭୋର୍ସ କରିଦେ, ମୁଁ ତୋତେ ଜୀବନର ଦୁନିଆର ସବୁଠୁ ଅଧିକ ଭଲ ପାଇବା ଡାଇଲଗ ଟା ଟିକେ ଏପଟ ସେପଟ ହେଲା, ବାକି ସେନ୍ସ ଏୟା ଥିଲା।
କହୁଛ। କି ତା ୱାଇଫ କୁ ସେ ଛାଡିଦବ। ଭଲ ପାଇବା ଦେବି, ଖୁସି ଦେବି। ସେନ୍ସ ଏୟା ଥିଲା। ନାରୀ କେନ୍ଦ୍ରିକ ଫିଲ୍ମ ଥିଲା। ତମେ କରିଥିଲ, ତ ଏମିତି ଗୋଟେ କନସେପ୍ଟ କେମିତି ଭାବିଲ? ଲୋକମାନେ ତାକୁ ବହୁତ ଆକ୍ସେପ୍ଟ କଲେ। ତମେ ହାଇଦ୍ରାବାଦ, ବାଙ୍ଗାଲୋର ହେରିକା ଯାଇକି ସେ ଫିଲ୍ମ ପଡିଥିଲା, ସୁପର ହିଟ୍ ବି ହେଲା।
ନିଶ୍ଚୟ।
କେମିତି ତମେ ମାନେ ମାଇଣ୍ଡ ସେଟ୍ ଗୋଟେ ଆସିଲା, ସେ ବିଷୟରେ କିଛି?
ନାଇଁ, ସେତେବେଳେ କୌଣସି ପ୍ରକାର ଜିନିଷ ମୋ ମାଇଣ୍ଡକୁ ଆସୁନି, ମାଇଣ୍ଡ କି ଆସି ହିଁ ନାହିଁ। ଯଦି ମତେ ପଚରାଯାଏ, ମୁଁ ଜେନୁଇନଲି କହିବି, କାହିଁକି ନା ଭାବିନଥିବା ଜିନିଷ ଯେତେବେଳେ ମୋ ସାମ୍ନାରେ ହେଲା, ମୁଁ ଚେଷ୍ଟା କରିବି କେବେ କେମିତି ମୁଁ ଭଲ କରିବି। ମୁଁ ସବୁବେଳେ ଖୋଜି ବସୁଥିଲି କି ମତେ ଗୋଟେ ଭଲ ପ୍ଲାଟଫର୍ମ ମିଳୁ, ଯୋଉଠିକି ଆଜ ଆନ୍ ଆର୍ଟିଷ୍ଟ ହିସାବରେ ଆକ୍ଟିଂ କରିବାର ସ୍କୋପ ବା ସ୍କିଲଟାକୁ ମୁଁ ରିପ୍ରେଜେଣ୍ଟ କରିବି ମୋ ଅଡିଏନ୍ସ ମାନଙ୍କ ସାମ୍ନାରେ। ଆଉ ସେଇଟା ମୋ ପାଇଁ ଗୋଟେ ଗୋଲ୍ଡେନ ଅପରଚ୍ୟୁନିଟି ଥିଲା। ସେଟା ନେଗେଟିଭ ହଉ, ସେଟା ପଜିଟିଭ ହଉ, ସେଟା ଯାହା ବି ହଉ, ଆଜ ଆନ୍ ଆର୍ଟିଷ୍ଟ ସେ ସବୁ କ୍ୟାରେକ୍ଟର କରିବା ଉଚିତ। ଏଇଟା ଆମକୁ ଅଭିନୟର ଥିଓରି କହେ।
ସେଥିପାଇଁ ଗୋଟେ ଚରିତ୍ର ଯେତେବେଳେ ମିଳିଥିଲା ମତେ, ନେଗେଟିଭ, ଆଣ୍ଟି ହିରୋଇନ, ଯାହା ବି ମତେ ଅଡିଏନ୍ସ ସଜେଇଲେ ବା ଯାହା ବି ମତେ କାହାଣୀ ସଜେଇଲା, ମୁଁ କେବଳ ଚେଷ୍ଟା କରିଥିଲି ମୋର ଅଭିନୟ ମାଧ୍ୟମରେ ମୁଁ କୀର୍ତ୍ତି ହେଇକି ଲୋକମାନଙ୍କ ପାଖରେ ପହଞ୍ଚେ, ଓଡ଼ିଶାର ଦର୍ଶକମାନେ ସେ ଚରିତ୍ରକୁ ମନୋରଞ୍ଜନ କରନ୍ତୁ ଆଉ ମତେ ଗାଳି ଦିଅନ୍ତୁ, ମତେ ଭଲ ପାଇବା ଦିଅନ୍ତୁ, ମତେ ଆଶୀର୍ବାଦ ଦିଅନ୍ତୁ। ମୁଁ ଚେଷ୍ଟା କରିଥିଲି ମୋର ଭଲ କରିବା ପାଇଁ। ମୋର ପ୍ରଡକ୍ସନ ଟିମ୍, ମତେ କାଷ୍ଟିଂ କରିଥିବା ମୋର ପ୍ରଡ୍ୟୁସର ମ୍ୟାଡାମ ବର୍ଷା ମ୍ୟାମ୍, ସମସ୍ତେ ଖୁସି ଥିଲେ। ସେ ସିନେମା ପରେ ମତେ ବହୁତ ଭଲ ରେସ୍ପନ୍ସ ବି ମିଳିଥିଲା।
ତାପରେ ବହୁତ ଫିଲ୍ମର ଅଫର ବି ତମକୁ ଆସୁଥିଲା ସେ ସମୟରେ?
ବହୁତ ସିନେମାର ଅଫର ଆସିଛି, ମ୍ୟୁଜିକ ଭିଡିଓର ଅଫର ଆସିଛି, ମେଗା ଧାରାବାହିକର ଅଫର ଆସିଛି। ମୁଁ ଦେଖି ଦେଖିକି କାମ କରିଛି। ଆଉ ସେ ସିନେମାଟା ମୋ ଜୀବନର ମାଇଲ ଖୁଣ୍ଟ ହେଇ ରହିବ, କାହିଁକିନା ସେ ୱାଇଫ ସିନେମା ମତେ ଓଡିଆ ସିନେମା ଜଗତର ଡେବ୍ୟୁ ଆଉ ମତେ ଗୋଟେ ପରିଚୟ ଦେଇଛି। ୱାଇଫ ସିନେମା ମତେ ଓଡିଆ ଚଳଚ୍ଚିତ୍ର ବା ସିନେମା ଜଗତରେ ଯେହେତୁ ପରିଚୟ ଦେଇଛି, ସେ ପ୍ରଡକ୍ସନ ହାଉସ ଆଉ ମୋ ପ୍ରଡ୍ୟୁସର ମ୍ୟାମ୍ ସମସ୍ତେ ଚିରଦିନ ପାଇଁ, ଯେପର୍ଯ୍ୟନ୍ତ ମୁଁ ଓଡିଆ ସିନେମା ଜଗତ ସହିତ ଥିବି, ନିଶ୍ଚୟ ମୋର ମସ୍ତିଷ୍କ ତାଙ୍କ ପାଖରେ ଚିର ନମସ୍ତ ରହିବ।
ବଢିଆ କଥା କହିଲ। ଆଚ୍ଛା ପିହୁ, ଯେତେବେଳେ ତମେ ହଲ୍ ଯାଉଥିଲ, ସେତେବେଳେ ତମର ଫେଭରେଟ କଳାକାର ମାନଙ୍କୁ ତମେ ଟିଭିରେ ଯୋଉ ବଡ ପରଦାରେ ଦେଖୁଥିଲ, ଟିଭିରେ ଯୋଉମାନଙ୍କୁ ଦେଖୁଥିଲ, ବଡ ପରଦାରେ ଦେଖୁଥିଲ, ତ ସେତେବେଳେ ଆମର ଗୋଟେ ଇଚ୍ଛା ହୁଏ କି ଗୋଟେ ସେଲଫି ନେଇଯିବି, ଗୋଟେ ମୋମେଣ୍ଟସକୁ କ୍ୟାପଚର କରିକି ରଖିବି। ଯେତେବେଳେ ତମେ ବଡ ପରଦାକୁ ଆସିଲ, ସେତେବେଳେ ଯେତେବେଳେ ତମର ଫ୍ୟାନ୍ସ ମାନେ ଆସି, "ମ୍ୟାଡାମ, ପ୍ଲିଜ ଗୋଟେ ସେଲଫି ନେବା", ତ କେତେ ଖୁସି ଲାଗିଥିଲା?
ସେଟା ତ ପ୍ରତ୍ୟେକ କଳାକାର ପାଇଁ ଗୋଟେ ୱାଓ ମୋମେଣ୍ଟ, ହଁ, ଗୋଟେ ଗୋଲ୍ଡେନ ପିରିୟଡ, ଗୋଲ୍ଡେନ ମୋମେଣ୍ଟ କହିବାକୁ ଗଲେ।
ଗୋଲ୍ଡେନ
ତାର ଏକ୍ସପ୍ଲେନ, ମାନେ ସେ ଯୋଉ ଫିଲ୍ ର କିଛି ଏକ୍ସପ୍ଲେନ ନାହିଁ। ହଁ, ସ୍ପିଚଲେସ୍ ଜିନିଷ ଗୁଡାକ ବହୁତ ସୁନ୍ଦର ଲାଗେ, ବହୁତ ଭଲ ଲାଗେ। ଭିତରୁ ସେ ଯୋଉ ଫିଲ୍ ଟା ହୁଏ, ତାକୁ କୌଣସି ଶବ୍ଦ ନାହିଁ ମୁଁ ବ୍ୟାଖ୍ୟା କରିବା ପାଇଁ। ବାସ୍ ଏତିକି କହିବି, କିଛି ନ କହି ନୀରବ ରହୁଥିବାର ଶବ୍ଦଟା ହିଁ ସେ ଶବ୍ଦ ପାଇଁ ଦରକାର।
ଯେତେବେଳେ ଘର ଲୋକ ଦେଖିଲେ ତମକୁ ଫାଷ୍ଟ ଆସେ, ତ ଫାଷ୍ଟ ସିନେମା, that two ତୁମେ ଅଛ ଆମର ହିରୋଇନ, ଆଣ୍ଟି ହିରୋଇନ ଅଛ, ସିନେମା ହଲରେ ଦେଖିଲେ, ଆରେ ସେ ମୋ ଝିଅ। ଯେତେବେଳେ ତମ ଗାଁରେ ବି ଚର୍ଚ୍ଚା ହେଇଗଲା କି ଆରେ ଆମ ପିହୁ ବଡ ପରଦାରେ ଟିଭିରେ ବାହାରିଲା, ତ ବଡ ବଡ ପୋଷ୍ଟର ସବୁ ତମର ସବୁଆଡେ ମରା ହେଇଥିଲା, ଆମେ ବି ଦେଖିଛୁ। ତ ଗାଁ ଲୋକ କଣ କହିଥିଲେ, ଘର ଲୋକ କଣ କହିଥିଲେ?
ମୋ ଗାଁ ଲୋକ ଆଉ ମୋର ସପାରିବାରିକ ବହୁତ ଖୁସି ଥିଲେ। ପ୍ରଥମ ଥର ପାଇଁ ମୋ ବାପା ମା ଆଉ ଆମେ ତିନି ଭାଇ ଭଉଣୀ ମିଶିକିରି ସିନେମା ହଲରେ ସିନେମାଟାକୁ ଉପଭୋଗ କରୁଥିଲୁ। ତ ସେଇଟା ମତେ ପ୍ରଥମ ଥର ପାଇଁ ମୋ ପରିବାର ସହିତ ଗୋଟେ ବଡ ପରଦାରେ ଆସିକି ସେମାନଙ୍କୁ ଏକଜୁଟ କରି ବସେଇବାଟା, ଏଇଟା ମୋ ପାଇଁ ଗୋଟେ ବହୁତ ବଡ ଜିନିଷ ଥିଲା। ଆଉ ଗାଁ ଲୋକ ସମସ୍ତେ ଖୁସି ଥିଲେ, ପରିବାର ଲୋକ ସମସ୍ତେ ଖୁସି ଥିଲେ। ଆଉ ଏଇ ସିନେମା ପରେ ବାପା ମା ମୋ ପାଇଁ ଟିକେ ଗର୍ବ ଅନୁଭବ କରିଛନ୍ତି। ତ ଭଗବାନଙ୍କ କଥା ସେତିକି ପ୍ରାର୍ଥନା।
ଆଚ୍ଛା ପିହୁ, ଖାଲି ମୁଭି କି ନାଟକ କଥା ଏଠି ମୁଁ କହିବିନି, ତମେ ହିନ୍ଦୀ ସିରିଏଲ ମଧ୍ୟ କରୁଛ, ତ ସେଇ ବିଷୟରେ କଣ କହିବ ଟିକେ? ଦର୍ଶକ ମାନେ ବି ଜାଣିବା ଦରକାର କି ଆମ ଓଡିଆ ଝିଅ ଆମ ଓଡିଶାକୁ ବମ୍ବେରେ ନେଇକିନି ପହଞ୍ଚେଇଲେଣି, ତ କଣ କହିବେ?
ମୁଁ ବର୍ତ୍ତମାନ କରୁଛି ସନ୍ ନିଓ, ଯୋଉଟା କି ସନ୍ ଟିଭି, ତାର ହିନ୍ଦୀ ସିରିଏଲ, ସେଟା ନାଁ ହଉଛି ସତ୍ୟା ସାଚି। ସେଥିରେ ମୁଁ ଗୋଟେ ମେଜର ଚରିତ୍ର କରୁଛି, ଯାହାର ନାଁ ହଉଛି ମିଠି ସେର କମି। ବହୁତ ଇଣ୍ଟରେଷ୍ଟିଂ ଚରିତ୍ରଟେ। ଯଦି ଆପଣମାନେ ସନ୍ ନିଓ ଟିଭି ଦେଖୁଥିବେ, କ୍ଷମା କରିବେ, ସନ୍ ଟିଭି ନୁହେଁ, ସନ୍ ନିଓ ହିନ୍ଦୀ ସିରିଏଲ ସତ୍ୟସାଚୀ ଦେଖୁଥିବେ, ନିଶ୍ଚୟ ଜାଣିପାରିବେ ମିଠି ଚରିତ୍ରକୁ। ତା ସହିତ ମୁଁ ମୁମ୍ବାଇରେ 2 ବର୍ଷ ରହିକିରି ହିନ୍ଦୀ ୱାର୍କସପ୍ ନଉଥିଲି ହିନ୍ଦୀ ଥିଏଟରର। ତା ସହିତ ସୋନି ଟିଭିରେ ଆଜ ଏ କ୍ରିଏଟିଭ ଡିଜାଇନର ହିସାବରେ ସୌଭାଗ୍ୟବତୀ ଭବ 2 ସିରିଏଲର ମଧ୍ୟ କ୍ରିଏଟିଭ ଡିଜାଇନର ଥିଲି। ତ କିଛି ଦିନ ମୁଁ ବଲିଉଡ ଚଳଚ୍ଚିତ୍ରର ବି ଏକ୍ସପିରିଏନ୍ସ ନେଇଛି।
ବାह, ଏତେ ଟ୍ୟାଲେଣ୍ଟେଡ! କେମିତି ଏତେ ଟ୍ୟାଲେଣ୍ଟେଡ ହେଲ?
ଟ୍ୟାଲେଣ୍ଟେଡ ନୁହେଁ, କାମ ଶିଖିବାର ଇଚ୍ଛା ଆଉ ଜାଣିବାର ଇଚ୍ଛା, ଯୋଉ ଜିଜ୍ଞାସାଟା ମୋ ଭିତରେ ସାନ ବେଳୁ ଅଛି ଆଉ ଏଇଟା ଆଗକୁ ମଧ୍ୟ ଜାରି ରହିବ। ତ ମୁଁ ଚେଷ୍ଟା କରେ ଗୋଟେ କଳାକାର ହିସାବରେ କେବଳ ଅଭିନୟ କରିବାଟା ଗୋଟିଏ ନୁହେଁ, ବହୁତ ଜିନିଷ ଜାଣିବାର ଅଛି ମତେ, ବହୁତ ବହି ପଢିବାର ଅଛି, ଲେଖିବାର ଅଛି, ଲେଖିବାର କ୍ଷମତା ରହିବା ଦରକାର, ନିର୍ଦ୍ଦେଶକ ଦବାର, ନିର୍ଦ୍ଦେଶନା ଦବାର କ୍ଷମତା ରହିବା ଦରକାର। ଗୋଟେ ଜିନିଷକୁ ଭିଜୁଆଲ କରିବା, ଗୋଟେ ଜିନିଷକୁ ନେଇକିରି ଏକ୍ସପେରିମେଣ୍ଟ କରିବା, ତାକୁ ନେଇକି ଅବଜରଭେସନ କରିବା, ଏସବୁ ଜିନିଷ ଉପରେ ଗୋଟେ କଳାକାରର ଦକ୍ଷତା ରହିବା ନିହାତି ଦରକାର ବୋଲିକି ମୁଁ ଭାବେ।
ପିହୁ, ତୁମ କୋ ଆର୍ଟିଷ୍ଟ ମାନଙ୍କ ପାଖରୁ ମୁଁ ଶୁଣିଛି କି ତମେ ଯେତେବେଳେ ସୁଟିଂ ସେଟରେ ତମେ ତ ସୁଟିଂ ନଥାଏ କି ତମେ ଯୋଉଠି ବସିଥାଅ, ତମେ ସବୁବେଳେ ଲେଖା ଲେଖି କର, ପଢାପଢି କର। କଣ ଲେଖା ଲେଖି ପଢାପଢି କର?
ମତେ ଭଲ ଲାଗେ ଛୋଟ ଛୋଟ କୋଟେସନ ଲେଖିବା ପାଇଁ, ନହେଲେ କିଛି ଗୋଟେ ଷ୍ଟୋରି ମନେ ପଡିଲେ ତାକୁ ମୁଁ ୱାନ୍ ଲାଇନରେ ଲେଖିଦିଏ। ମୁଁ ଯେତେବେଳେ ସ୍କୁଲରେ ପାଠ ପଢୁଥିଲି, ମୋ କ୍ଲାସ ଟିଚର କହିଥିଲେ, ସବୁବେଳେ ମଣିଷ ସେତେବେଳେ ଗୋଟେ ଭଲ ମଣିଷ ହବ ବା ଭଲ ଚିନ୍ତା ରଖିପାରିବ ଯେତେବେଳେ ତା ପକେଟରେ ଗୋଟେ ଛୋଟ କାଗଜ ଆଉ ଗୋଟେ ପେନ୍ ଟେ ଥିବ। ସବୁବେଳେ ତମ ପାଖରେ ସାଧା କାଗଜ ଆଉ ଗୋଟେ ପେନ୍ ରଖୁଥିବ, ତାହେଲେ ତମେ ସବୁବେଳେ ଫିଲ୍ କରିବ, ମୁଁ ଆଜି ବି ବୟସରେ ଯଦି ବୃଦ୍ଧ ହେଇଯାଇଛି, କିନ୍ତୁ ମୋ ଭିତରେ ଆଜି ଛାତ୍ର ବା ଛାତ୍ରୀ ହବାର ସେ ମନୋବୃତ୍ତିଟା ଅଛି।
ମନୋବୃତ୍ତିଟା ଅଛି।
ତ ନିଜକୁ ସତେଜ ରଖିବା ପାଇଁ ଗୋଟେ ପେନ୍ ଆଉ କଲମ, ସରି, କଲମ ଆଉ କାଗଜଟେ ଦରକାର। ମୁଁ ପଢେ, ଯେହେତୁ ନାଟକ ଜଗତରେ ଅଛି, ନାଟକ ପାଇଁ ନୁହେଁ, ଦୁନିଆ ବିଷୟ ଜାଣିବା ପାଇଁ ହେଲେ ଖାଲି ଏକାଡେମିକାଲି ଆମେ ମାନେ କ୍ୱାଲିଫାଏଡ ହେଇଗଲେ ସେତିକି ଯଥେଷ୍ଟ ନୁହେଁ। ବହୁତ ଜିନିଷ ପଢିବାକୁ ଏଥିପାଇଁ ପଡେ। କିଛି ଶବ୍ଦ ରଖିଲେ ହିଁ ମୁଁ ଗୋଟେ ବାକ୍ୟ ତିଆରି କରି ଆପଣମାନଙ୍କ ସହିତ କଥା ହେଇପାରିବି, କିଛି ଲୋକଙ୍କ ପାଖରେ ମୁଁ ପହଞ୍ଚି ପାରିବି, ଦୁନିଆ ବିଷୟରେ ଜାଣିପାରିବି। ନିଜକୁ ଅପଡେଟ ବା ଏକ୍ସେଲ କରିବା ପାଇଁ ଆମକୁ ବହି ପଢିବା ନିହାତି ଦରକାର। ଖାଲି ସେତିକି ନୁହେଁ, ଆପଣ ଆସିଛନ୍ତି ସେ ସମୟରେ ବି ମୁଁ ପଢୁଛି, ଏବେ ବି ମୁଁ ଗୋଟେ ବହି ପଢୁଛି।
ସେଇଟା ବି ମୁଁ ଦର୍ଶକ ମାନଙ୍କୁ ଦେଖିବାକୁ ଚାହୁଁଛି କି ମୁଁ ଯେତେବେଳେ ପିହୁ ପାଖକୁ ଆସିଲି, ସିଏ ସେତେବେଳେ ନଟ ବୋଲି ଗୋଟେ ବହିଟାକୁ ସେ ପଢୁଥିଲା। ତ ମୁଁ କହିଲି, "ଆରେ, ତମେ ଏବେ ବି ପଢୁଛ?" ନା, ହଁ, ମୁଁ ଆକ୍ଚୁଆଲି ତମେ ତ ଆସିନଥିଲ ନା, 5 ମିନିଟ ଲେଟ୍ ହେଲା, ତ 5 ମିନିଟ ନାଇଁ, ଅଧଘଣ୍ଟା ଲେଟ୍ ହେଲା, ତ ମୁଁ ଟିକେ ଭାବିଲି ଟାଇମ ଟା କାଇଁ ୱେଷ୍ଟ କରିବି, ପଢିଦେବି।
ଆଉ ମୁଁ ଆଜି ଦିନରେ ଖାଲି ବୁକ୍ସ ପଢିନି। ଆମର ଗୋଟେ ନାଟକଟେ ହବ ମନୋରଞ୍ଜନ ଦାସଙ୍କର ଆଗାମୀ, ଯୋଉଟା କି 1950 ମସିହାରେ ଲେଖା ହେଇଥିଲା। ତ ସେ ନାଟକଟା ରିରାଇଟ୍ କରୁଥିଲି ତାକୁ ବସିକିରି, ଗୋଟେ ସିନ୍ ଅଲରେଡି କମ୍ପ୍ଲିଟ ସରିଗଲା। ତ ଏଇଟା ମତେ ଅଙ୍କଲ, ପତି ଅଙ୍କଲ ଦେଇଛନ୍ତି 2 ଦିନ ହବ ଏ ବହିଟା। ମୁଁ କହିଲି ଏଇଟା ମୁଁ ନିଶ୍ଚୟ ସାରିଦେବି, ତ ପଢା ଆରମ୍ଭ କରିଛି।
ଆଚ୍ଛା ପିହୁ, ତମେ ଏବେ କଣ ପଢାପଢି କରୁଛ?
ଏବେ ମୁଁ ସୋସିଓଲୋଜିରେ ପିଜି କରୁଛି।
କୋଉଠି?
ବାଣୀବିହାର।
ବାଣୀବିହାରରେ ପିଜି କରୁଛ। ଆଚ୍ଛା ପିହୁ, ତମେ ରିସେଣ୍ଟଲି ଗୋଟେ ନାଟକ କରିଥିଲ ରବୀନ୍ଦ୍ର ମଣ୍ଡପରେ, ଏତେ ସୁନ୍ଦର ମତେ ଲାଗିଲା। ସିରିୟସଲି, ମୁଁ ଯାଇଥିଲି ଦେଖିବା ପାଇଁ। ତମ ଯୋଉ କ୍ୟାରେକ୍ଟରଟା ଥିଲା, ଏତେ ସୁନ୍ଦର ଲାଗିଲା। କେମିତି ମାନେ ତମକୁ ଡର ଲାଗେନି କେବେ? ମଞ୍ଚରେ ଲାଇଭ ଚାଲିଥାଏ, ସେଥିରେ ଭୁଲ ହେଲେ କଟ୍ ବି ହେଇପାରିବନି। କେବେ ଡର ଲାଗେନି ନା ଅଭ୍ୟାସ ହେଇଗଲାଣି?
ହଁ, ଏବେ ତ ଅଭ୍ୟାସ ହେଇଗଲାଣି। ପ୍ରଥମେ ପ୍ରଥମେ ଡର ଲାଗେ, ଆମେ ଫମ୍ବଲ କରିଯାଉ, ନହେଲେ ଷ୍ଟେଜ ଉପରେ ପୁରା ରହିଯିବୁ।
ଏତେ ଲୋକଙ୍କୁ ଦେଖିଲେ ପୁରା।
ନହେଲେ ଡାଇଲଗ ଭୁଲିଯିବୁ, ଏପଟ ସେପଟ କହିଦବୁ, ମାନେ ତଣ୍ଟି ପୁରା ଚୋକ୍ ହେଇଯାଉଥାଏ। କିନ୍ତୁ ଯୋଉ 2 ବର୍ଷ ମୁଁ ସଙ୍ଗୀତ ମହାବିଦ୍ୟାଳୟ ପାଠ ପଢିଲି, ସେ କଲେଜରେ ସେଟା ପ୍ରାକ୍ଟିସ ହୁଏ। ତ କଥା ନାହିଁ, practice makes man a perfect. ତ ପ୍ରାକ୍ଟିସ କରି କରି ଧୀରେ ଧୀରେ କଣ ହେଲା, ଯୋଉ ଷ୍ଟେଜ ଫିୟର ଟା ଥାଏ ନା, ସେଇଟା କଟିଗଲା। ତ ବର୍ତ୍ତମାନ ଏବେ 500 ଲୋକ ଥିଲେ କଥା କହିବା ଡର ନାହିଁ କି 5 ଲକ୍ଷ ଲକ୍ଷ ଲୋକ ଥିଲେ ବି ଡର ନାହିଁ।
ଆଉ ଡର ନାହିଁ।
ଆଉ ସେ ଡର ମୋର ଆକ୍ଚୁଆଲି ଆରମ୍ଭରୁ ନଥିଲା, କାହିଁକି ନା ମତେ ଲୋକମାନଙ୍କ ସହିତ କଥା ହବାଟା ମତେ ଆକ୍ଚୁଆଲି ବହୁତ ପସନ୍ଦ। ମୁଁ ଯଦି ଗୋଟେ କଳାକାର ନ ହେଇଥାନ୍ତି, ମତେ ପଚରା ଯାଇଥାନ୍ତା କଣ ହେଇଥାନ୍ତି, ତାହେଲେ ମୁଁ ଗୋଟେ ସମାଜସେବୀ ହେଇଥାନ୍ତି। ମତେ ଲୋକମାନଙ୍କ ପାଇଁ, ଲୋକମାନଙ୍କ ସହିତ ରହିବାକୁ ବହୁତ ପସନ୍ଦ।
ତାହେଲେ ଆଗାମୀ ଦିନରେ ପଲିଟିକ୍ସ କୁ ଯାଉଛୁ ମତେ ଲାଗିଲାଣି ଆଉ।
ଭଗବାନ କରନ୍ତୁ।
ହଉ, ଏମଏଲଏ ଏମପି ହେଲେ ମତେ କହିବ ଆଉ। ଆଚ୍ଛା ପିହୁ, ୱାଇଫ ଫିଲ୍ମ ରୁ କ୍ୟାରିୟର ଆରମ୍ଭ, ସିନେମା ଜଗତ କଥା କହୁଛି, ତାପରେ ପରେ ରାକେଟ, ତାପରେ ପରେ ମୋଟର ସାଇକେଲ, ଏମିତି ବ୍ୟାକ୍ ଟୁ ବ୍ୟାକ୍ ଚାଲିଛି। ଆଗକୁ କଣ ପ୍ରୋଜେକ୍ଟ ଅଛି?
ମୁଁ ଲକି କି 2026 ନୂଆ ବର୍ଷରେ ମୁଁ ଗୋଟେ ନୂଆ ସିନେମାରେ ସାଇନ୍ କରିକି ତାର ଟିଜର ସୁଟ୍ କରିକି ଆସିଛି। 2024 ଲାଷ୍ଟରେ ମୁଁ ଏଣ୍ଟ୍ରି କରିଥିଲି ଏ ଲାଇନକୁ। 2025 ଜାନୁଆରୀ 3ରେ ମୋର ପିକ୍ଚର ରିଲିଜ ହେଲା। ଦେଢ ବର୍ଷ, ମାନେ 2 ବର୍ଷ ଅଲରେଡି କମ୍ପ୍ଲିଟ ହେଲା ମୋର ସିନେମା ଜଗତରେ। 2025ରେ ତିନିଟା ସିନେମା ମୁଁ ସୁଟିଂ କରିକି ମୋର ରିଲିଜ ହେଇଗଲା। ତାପରେ 2026ର ଜାନୁଆରୀରେ ମଧ୍ୟ ମୁଁ ଗୋଟେ ସିନେମା କରୁଛି। ତ ୟାଠାରୁ ବଡ କଣ ହେଇପାରେ?
ଏମିତି କଣ ଆଉ ଇଚ୍ଛା ଅଛି ଲାଇଫରେ, ଆଗକୁ ଆଉ କଣ କଣ କରିବାର ଅଛି?
ମତେ ବିଭିନ୍ନ ପ୍ରକାରର ଚରିତ୍ରରେ ଲୋକମାନଙ୍କ ପାଖରେ ପହଞ୍ଚିବାର ଇଚ୍ଛା ଅଛି। ମୁଁ କେବଳ ସୋ କଲ୍ଡ ଆର୍ଟିଷ୍ଟ ହେଇକି ବଞ୍ଚିବା ପାଇଁ ଚାହୁଁନି। ଗୋଟେ ଆର୍ଟିଷ୍ଟ ଭିତରେ ଗୋଟେ ଆର୍ଟିଷ୍ଟିକ ନେଚର ରହିବା ଦରକାର ବୋଲିକି ମୁଁ ବିଶ୍ୱାସ କରେ। ଆଉ ସିଏ ପ୍ରତ୍ୟେକଟି କ୍ୟାରେକ୍ଟର କରିପାରୁଥିବା ଦରକାର, ଯୋଉଟାକୁ ଆମେ କହନ୍ତି ଭର୍ସାଟାଇଲ। ବିଭିନ୍ନ ପ୍ରକାର ଚରିତ୍ରରେ ସିଏ ଯଦି ନିଜକୁ ଫ୍ଲେକ୍ସିବିଲିଟି କରିକିରି ପୋର୍ଟ୍ରେଟ କରିପାରୁଛି, ସେଇ କ୍ୱାଲିଟି, ସେଇ ଟ୍ୟାଲେଣ୍ଟ ପାଇବା ପାଇଁ ଯୋଉ ରିହାଜ କରିବା ପାଇଁ ପଡେ, ଯୋଉ ପ୍ରାକ୍ଟିସ କରିବା ପାଇଁ ପଡେ, ମୁଁ ସେଇଟା ବର୍ତ୍ତମାନ ସେଇ ବାଟରେ ଅଛି। ଆମର ଚେଷ୍ଟା ଜାରି ଅଛି କି ଓଡିଆ ଦର୍ଶକ ମାନଙ୍କ ପାଖରେ ବିଭିନ୍ନ ଚରିତ୍ରରେ ଆସି ପହଞ୍ଚେ।
ଆଉ ସେମାନଙ୍କର ମନୋରଞ୍ଜନ କରେ। ସେମାନଙ୍କର ବାହା ବାହା ତାଳିରେ ମୋ ଦିନ ଏମିତି କଟିଯାଉ, କାହିଁକିନା ମୁଁ ପ୍ରକୃତରେ ଖୁସି ହୁଏ, ମୋ ଦର୍ଶକ ମାନେ ଖୁସି ହେଲା, ସେମାନେ ମତେ ଭଲ ପାଇବା ଦେଲେ।
ପିହୁ, ତମେ ଅନେକ ସିନେମା ବି କରିଛ, ମଞ୍ଚ କଳାକାର ତମେ ଜଣେ, ଫିଲ୍ମ ବି କରିଛ, କୋଉଟା ସବୁଠୁ ଟପ୍ ଲାଗେ ତମକୁ?
ନାଇଁ, ମୁଁ ଦୁଇ ତିନିଟା ମ୍ୟୁଜିକ ଭିଡିଓ କରିଛି। 5-6 ବର୍ଷ ତଳେ ଯେତେବେଳେ ମୁଁ ଏ ଲାଇନକୁ ନୂଆ ନୂଆ କରିକି ଆସିଲି, ସେଇ ସମୟରେ ଧାରାବାହିକ କରିଛି, କିନ୍ତୁ ବହୁତ ସର୍ଟ ଟର୍ମ ପାଇଁ।
କିନ୍ତୁ ମୁଁ ତମକୁ ମନେ ରଖିଛି, ସିନ୍ଦୁର ବିନ୍ଦୁରେ ତମେ କ୍ୟାରେକ୍ଟର ପ୍ଲେ କରିଥିଲ, ତରଙ୍ଗରେ ବି କରିଥିଲ, ନୂଆ ବୋହୂରେ କରିଥିଲ।
ନୂଆ ବୋହୂ କରିଥିଲି।
ତ ଦେଖ, ମୁଁ ବି ତମକୁ ମନେ ରଖିଛି।
Thank you. ଗୋଟେ ରିଆଲିଟି ଶୋର ଟପ୍ 16 କଣ୍ଟେଷ୍ଟାଣ୍ଟ ଥିଲି, ବିగ్ ବ୍ରୋ ସିଜନ 2 ର। କିନ୍ତୁ ଧାରାବାହିକରେ ମୁଁ କଣ୍ଟିନ୍ୟୁ ଏଥିପାଇଁ କରିପାରିନି ବା କରିପାରିଲିନି, କାହିଁକିନା ମତେ ସେ ପ୍ରୋସେସରେ ରହିବାର ବର୍ତ୍ତମାନ ଇଚ୍ଛା ନାହିଁ। ଆଗାମୀ ଭବିଷ୍ୟତରେ କଣ ହବ ସେଟା ମୁଁ ଜାଣିନି। ବର୍ତ୍ତମାନ ସେ ଯୋଉ ମେଗା ଆର୍ଟିଷ୍ଟର ଟ୍ୟାଗଲାଇନ ପାଇବା ପାଇଁ ମତେ ଇଚ୍ଛା ନାହିଁ, କାରଣ ମତେ ଚଳଚ୍ଚିତ୍ର କରିବା ପାଇଁ ଇଚ୍ଛା ଅଛି। ତ ମୋର ଏବେ ଫାର୍ଷ୍ଟ ପ୍ରାୟୋରିଟି ମୁଁ cinema hall, cinema, web series, ତା ସହିତ ମ୍ୟୁଜିକ ଭିଡିଓ ଉପରେ ଫୋକସ ଦେଇଛି। ଆଉ ସବୁଠୁ ଟପ୍ ଲାଗେ ମତେ ମଞ୍ଚରେ ଅଭିନୟ କରିବା, ଯୋଉଥିରେ କଟ୍ ନାହିଁ, ସିଙ୍ଗଲ ଟେକ୍ରେ ତମକୁ ଅଡିଏନ୍ସଙ୍କ ପାଖରେ ପହଞ୍ଚିବାର ଅଛି। ତ ଲାଇଭ ଶୋଟା ସବୁବେଳେ ଟପ୍ ଥାଏ। ସେଟା ମତେ କଷ୍ଟ ଲାଗେ, କିନ୍ତୁ ମୁଁ ତାକୁ ଏନ୍ଜୟ କରେ।
ଏଇଠି ପିହୁ, ତମ ସହିତ ଆଉ ଦର୍ଶକ ମାନଙ୍କ ସହିତ ଗୋଟେ କଥା ସେୟାର କରିବାକୁ ଚାହିଁବି। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ପୁରୀ ସହରର ପଛକୁ ଯୋଉ ସୁଆଣ୍ଡ ଗ୍ରାମ ଅଛି, ଆପଣ ଯେତେବେଳେ ଯାଉଥିବେ, ଉତ୍କଳମଣି ଗୋପବନ୍ଧୁ ଦାସକୁ ସମସ୍ତେ ଜାଣନ୍ତି। ସେ ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ ବହୁତ କିଛି କରିକି ଯାଇଛନ୍ତି। ତାଙ୍କର ଯେତେବେଳେ ବାୟୋଗ୍ରାଫି ହଉଥିଲା, ତମେ ସେତେବେଳେ ତାଙ୍କର ୱାଇଫ ର କ୍ୟାରେକ୍ଟର ନିଭେଇଥିଲ। ମୁଁ ରିସେଣ୍ଟଲି ଏବେ ଯେତେବେଳେ ଯାଇଥିଲି ସେ ଜାଗାକୁ ବୁଲିବା ପାଇଁ, ମୁଁ ଦେଖିଲି, ମତେ ବହୁତ ଖୁସି ଲାଗିଲା। ପିହୁକୁ ଦେଖିଲି, ମତେ ଖୁସି ଲାଗିଲା, ପିହୁ, ଆରେ ବାহ! ତ କେମିତି ସେ କ୍ୟାରେକ୍ଟର ତମେ କରିଥିଲ? ଏଇଠି ଦର୍ଶକ ମାନଙ୍କୁ କହିବାକୁ ଏଇଥିପାଇଁ ଚାହିଁବି, କାହିଁକି ମନରେ ବେଳେ ବେଳେ ପ୍ରଶ୍ନ ଉଠେ। ସେଇଠି ବି ଯୋଉ ଗାଁ ଗହଳିର ମାଉସୀ ମାନେ ଆସୁଥିଲେ, ସେ ଜାଣିଛନ୍ତି, ଆରେ ଏଇ ବା ସେଇ ୱାଇଫ ରେ ରୋଲ କରୁଥିବ କୀର୍ତ୍ତି ନା, କିନ୍ତୁ ଜାଣିନାହାନ୍ତି, ମାନେ ନିକ୍ ନେମ୍ ଟା ଜାଣିନାହାନ୍ତି। ତ ମତେ ସେତେବେଳେ ବହୁତ ଖୁସି ଲାଗିଲା, ତମର ସେ ଯୋଉ କ୍ୟାରେକ୍ଟର ଲୋକମାନେ ପ୍ରଶଂସା କରୁଥିଲେ। ଗୋଟେ ଗାଉଁଲି ସ୍ତ୍ରୀ ଲୋକର କ୍ୟାରେକ୍ଟର ତମେ କରୁଥିଲ, that ପୁଣି ଗୋପବନ୍ଧୁଙ୍କର ସ୍ତ୍ରୀ, ସ୍ୱର୍ଗତ ଗୋପବନ୍ଧୁଙ୍କର ସ୍ତ୍ରୀ ହେଇକିରି କେମିତି ସେ କ୍ୟାରେକ୍ଟର ପାଇଥିଲ?
ସେ କ୍ୟାରେକ୍ଟର ପାଇଁ ଆମର ବହୁତ ଅଡିସନ ହେଇଥିଲା ଆଉ ସେମାନେ ଖୋଜୁଥିଲେ, ଥିଏଟର ଆର୍ଟିଷ୍ଟ ଖୋଜୁଥିଲେ, ଡ୍ରାମା ଆର୍ଟିଷ୍ଟ ଖୋଜୁଥିଲେ, ଯିଏ କି ପ୍ରକୃତରେ ଅଭିନୟ କରିପାରୁଥିବ। ଗୋଟେ ଚରିତ୍ରର ସବଟେକ୍ସଟ ବୁଝିବା ଦରକାର। ମାନେ ଚରିତ୍ର ଯେତେବେଳେ ଗୋଟେ ଡାଇଲଗ କହିବ ନା, ଗୋଟେ ସଂଳାପ କହିବ, ତା ପଛର କାହାଣୀ ଆଉ ଘଟଣା ବୁଝିପାରିବା ପାଇଁ ସେତିକି ମାଇଣ୍ଡ ସେଟ୍ ହବା ନିହାତି ଦରକାର। ମୁଁ ନୁହେଁ, ମୋ ସମାଜକନ୍ଦ ସାଙ୍ଗମାନେ ବି, କଳାକାର ମାନେ ବି ବହୁତ ଉଚ୍ଚ ଉଚ୍ଚ କୋଟିର ଚିନ୍ତାଧାରା ରଖି ବସିଛନ୍ତି। କିନ୍ତୁ ଖୋଜା ସେୟା ହିଁ ଚାଲିଥିଲା। ତା ଭିତରୁ ସେମାନେ ମତେ ସିଲେକ୍ଟ କରିଥିଲେ ଆଉ ସେ ଚରିତ୍ରଟି ମୁଁ ପାଇକି ବହୁତ ଖୁସି ହେଇଥିଲି, ବହୁତ ଏକ୍ସାଇଟେଡ ଥିଲି। ଆକ୍ଚୁଆଲି ମୁଁ କେମିତି କରିବି। ଗୋଟେ ବହୁତ ଭଲ ପ୍ରୋଜେକ୍ଟ ପାଇଲି, ବଡ ପ୍ରୋଜେକ୍ଟ ପାଇଲି ଆଉ ସେଟା ମୋର ଫାର୍ଷ୍ଟ ଟାଇମ ଥିଲା।
ସେଟା କାଳଜୟୀ ବି ହେଇକି ରହିଗଲା, କାରଣ ସେଇଟାକୁ ଆଉ ତାର ସେକେଣ୍ଡ ଟାଇମ କିଛି ସେକେଣ୍ଡ ଭର୍ସନ କିଛି ଆସିବନି।
କିଛି ଭର୍ସନ ଆସିବନି। ଆଉ ସେଟା ଓଡିଶା ସରକାରଙ୍କ ଦ୍ଵାରା ଆୟୋଜିତ, ତ ସେଟା ମୋ ପାଇଁ ଗୋଟେ ପ୍ରାଉଡ ମୋମେଣ୍ଟ।
ଆମ ପାଇଁ ବି ପ୍ରାଉଡ ମୋମେଣ୍ଟ।
ହଁ, ନିଶ୍ଚୟ। ମାନେ ମୋ କ୍ୟାରିୟର ଗୋଟେ ହାଇ ଫାଇଭ ଜିନିଷ ଗୁଡାକ ମାନେ ଆଡ ହେଇକି ଯାଉଛି। ତ ସେଇ ଚରିତ୍ରଟାକୁ ବି ମୁଁ ଚେଷ୍ଟା କରିକିରି ଭଲ କରିବା ପାଇଁ ଚେଷ୍ଟା ମୋର ଥିଲା ଆଉ ଲୋକମାନେ ମଧ୍ୟ ଭଲ ପାଇବା ଦେଇଛନ୍ତି।
ପିହୁ, ଯେତେବେଳେ ତମେ ଇଣ୍ଡଷ୍ଟ୍ରିକୁ ଆସିଲ, ଏଇ ବର୍ଷେ 2 ବର୍ଷ ଫିଲ୍ମ କଥା ମୁଁ କହୁଛି, ନାଁ ବି ବହୁତ କମେଇଛ।
ନିଶ୍ଚୟ।
ଏମିତି କିଛି ଅଛନ୍ତି, ତମେ ଜାଣିଥିବ, ତମେ ଯଦି ଯୋଉ ଜାଗାରେ ଟିକେ ଆଗକୁ ଯିବା, ଆଗକୁ ଗଲ ତ ଗୋଡ ଟାଣିବାରେ ନୀତି ଏଠି ସବୁ ଜାଗାରେ ଅଛି। ତମର ସେମିତି କିଏ ଲେଗ ପୁଲିଂ କରିଛନ୍ତି?
ସିନେମା ଜଗତରେ ନୁହେଁ, ଏଇଟା ସଂସାରର ସୃଷ୍ଟି।
ସବୁ ଜାଗାରେ।
ସବୁ ଜାଗାରେ, ସବୁ ପ୍ରଫେସନରେ ମଣିଷ ମାତ୍ରକେ ହିଁ ସେ ଅନ୍ୟର ଗୋଡ ଟାଣିବା। ଆଉ ବେସିକାଲି ଏଇଟା ଆମର ଓଡିଶାରେ ଚାଲୁଛି ଆଉ that two Odia cinema ଜଗତରେ। ମୋ ସହିତ ସେମିତି ହେଇନି, କାହିଁକି ନା ମୁଁ ମୋର କମ୍ପିଟେଟର ଆଜି ପର୍ଯ୍ୟନ୍ତ କାହାକୁ ଭାବି ନାହିଁ। ଏଥିପାଇଁ ଓଡିଶାରେ ସେମିତି କିଛି ଆର୍ଟିଷ୍ଟ ନାହାନ୍ତି ମୁଁ କାହାକୁ ଗୋଟେ କମ୍ପିଟେଟର ଭାବିବି। ମୁଁ ଆଜି ଆପଣଙ୍କର ମିଡିଆ ସାମ୍ନାରେ କହୁଛି, ଏଟାକୁ କଣ୍ଟ୍ରୋଭର୍ସିର କଥା ନୁହେଁ, ସେମିତି କିଛି ଚରିତ୍ର ନାହିଁ ଯୋଉଟା ମୁଁ କରିପାରିବିନି। ମୁଁ ମୋ ନିଜକୁ ସେତିକି ତିଆରି କରିଛି। ହଁ, ଯେତେବେଳେ ଗୋଟେ ସୋଲଜର ଯାଏ ନା ବର୍ଡରକୁ, ତ ସେ ରେଡି ହେଇକି ଯାଏ।
ଯୁଦ୍ଧ
କୋଉ ସାଇଡରୁ ବି ସୁଟ୍ ହେଇପାରେ। ସେମିତି ମୁଁ ଏମିତି ଗୋଟେ ଆର୍ଟିଷ୍ଟ, ଯୋଉ ଚରିତ୍ରରେ ଆପଣ ମତେ ରଖିବାକୁ ଚାହିଁବେ, ମୁଁ ରହିଯିବି। ମୋ ସାମ୍ନାରେ ସେମିତି ଲାଗୁନାହାନ୍ତି ବର୍ତ୍ତମାନ ଯେତିକି ଅଛନ୍ତି। ତ ମୁଁ ମୋ କମ୍ପିଟିଟର ଭାବିନି, ମୁଁ କମ୍ପିଟିସନ କରୁନି। ମୁଁ ମୋ ନିଜ ସହିତ ଚେସ୍ କରୁଛି କି ଭଲ କାମ ମିଳିଲେ ମୁଁ କରିକି ଲୋକଙ୍କୁ ପ୍ରୁଭ କରିବି। ତ ମତେ ମୋ ଲେଗ ପୁଲିଂ କରିବା ଏତେ ସହଜ କଥା ନୁହେଁ। ନିଜେ ଲେଗ ପୁଲିଂ କରି ଗୋଡ ଖସେଇ ନିଜେ ମରିବେ, କାରଣ ଲେଗ ପୁଲିଂ କରିବା ପାଇଁ ହେଲେ ତାଙ୍କର ଗୋଡଟାକୁ ତ ପୁଣି ଫୋର୍ସ ଦେବେ ନା, ତ ସେ ନିଜେ ଖସିକି ପଡିବେ, ମୋର କିଛି ଅସୁବିଧା ହବନି। ଆଉ ଏଇଟା ମୁଁ ଡିରେକ୍ଟ କହୁଛି, ଆମ ଓଡିଆ ସିନେମା ଜଗତରେ, ଆମ ଓଡିଆ ଚଳଚ୍ଚିତ୍ର ଜଗତରେ ହଉ, ବହୁତ ଭଲ ଭଲ ଆର୍ଟିଷ୍ଟ ଅତୀତରେ ଥିଲେ, ମୁଁ ମାନିବି। ବର୍ତ୍ତମାନ ନାହାନ୍ତି, ସେଟା ମୁଁ ଆପଣଙ୍କ ମିଡିଆ ସାମ୍ନାରେ ହିଁ କହୁଛି।
ଆଚ୍ଛା ପିହୁ, ଟିକେ ଆମେ ପର୍ସନାଲ ଲାଇଫ କୁ ଏବେ ଯିବା।
ଡେଫିନେଟଲି।
ପର୍ସନାଲ ଲାଇଫ କେମିତି କଣ ଚାଲିଛି?
ବହୁତ ଭଲ ଚାଲିଛି। ବାପା, ମା, ଭାଇ, ଭଉଣୀ, ମୁଁ ଖାଉଛି, ପିଉଛି, ପାଠ ପଢୁଛି, ବିନ୍ଦାସରେ କାମ କରୁଛି।
Love relation?
Love relation ବହୁତ ସାରା ମିଡିଆରେ କହିସାରିଛି, ତମ ସହିତ କେବେ ସେୟାର କରିନଥିଲି। ମୋର ବ୍ରେକଅପ୍ ହେଇସାରିଲାଣି, 3-3.5 ବର୍ଷ ବ୍ରେକଅପ୍ ହେଇସାରିଲାଣି।
ରିଜନ କଣ ଥିଲା? ମାନେ ସେମିତି ତ ମାନେ କ୍ୟାମେରା ସାମ୍ନାରେ ପୁରା
କ୍ୟାମେରା ନାଇଁ, ଅନେକ ୱେବ ଚ୍ୟାନେଲ ମାନଙ୍କରେ ମୁଁ କହିସାରିଛି। ସେମିତି କିଛି ବଡ ରିଜନ ନଥିଲା ବା ଲୁଚେଇବାର କିଛି ଦରକାର ନାହିଁ। ଗୋଟେ କଳାକାର ଓପନ ବୁକ୍ ହବା ଦରକାର, ଗାୟତ୍ରୀ।
ତ ବେଳେ ବେଳେ ଏମିତି ଲାଗେ କି ଯେତେବେଳେ ଏବେ ସେଟା ତ ବ୍ରେକଅପ୍ ତ ସରିଲାଣି, ଏବେ ତ ତମେ ପୁରା ନାଁ କମେଇ ସାରିଲଣି, ଏବେ ବହୁତ ଭଲ ଭଲ ଲୋକ ତମକୁ ପ୍ରପୋଜ କରୁଥିବେ, ତ କେବେ ମାନେ ସିଙ୍ଗଲ ରୁ ମିଙ୍ଗଲ ହଉଛ?
ନାଇଁ।
ଗୋଟେ ଭୋଜି ଖାଇବୁ?
ଭୋଜି ତ ଡେଫିନେଟଲି ଖାଇବେ। ସେତେ ବଡ ହେଇନି, ଯାହା ମୁଁ ଭାବି ରଖିଛି ସେ ପର୍ଯ୍ୟନ୍ତ ମୁଁ ପହଞ୍ଚି ପାରିନି। ଏବେ ବି ମୁଁ କିଞ୍ଚିତ ମାତ୍ରାରେ ଅଛି। ତିନିଟି ସିନେମା ଜୀବନର କିଛି ବି ଆରମ୍ଭ ନୁହେଁ, ତ ସେଟା ବି।
କିନ୍ତୁ ଏଠି ତ ଦର୍ଶକ କୁହନ୍ତି କି ଜଣେ ଜଣେ ଗୋଟେ ସିନେମା କରିଦେଲେ ସେମାନେ ସୁପରଷ୍ଟାର ହେଇଯାଉଛନ୍ତି, ନିଜକୁ ଭାବୁଛନ୍ତି।
ହଁ, ମୁଁ ଯୋଉଦିନ 300 ସିନେମା କମ୍ପ୍ଲିଟ କରିବି, ଯୋଉଦିନ ମୋର ଶେଷ ପର୍ଯ୍ୟନ୍ତ ମତେ ସିନେମାର ଅଫର ଆସୁଥିବ ଆଉ ଲୋକମାନେ ମତେ ଖୋଜି ବସୁଥିବେ, ମୁଁ ସେବେ ଜାଣିବି ହଁ, ମୁଁ ଆଜି କିଛି ଗୋଟେ କଲି। ଏବେ ଏବେ ତ ମାନେ ଏବେ ଏବେ ହିଁ ମୁଁ ପାଦ ଦେଇଛି ସିନେମା ଜଗତରେ। 8 ବର୍ଷର ସଂଘର୍ଷ ପରେ ଗୋଟିଏ ସୁଯୋଗ ମତେ ମିଳିଥିଲା ପ୍ରମାଣିତ କରିବା ପାଇଁ କି ହଁ, ମୁଁ କିଛି କରିପାରୁଛି ବା ପାରିବି। ଆଉ ସେମିତି କିଛି ବଡ ସୁଯୋଗର ଅପେକ୍ଷାରେ ଅଛି। ଯଦି ଆସିଲା ତ ନିଶ୍ଚୟ ମୁଁ ଖୁସି ହେବି। କିଛି ସରପ୍ରାଇଜ ଅଛି ଅଡିଏନ୍ସ ମାନଙ୍କ ପାଇଁ। ମୁଁ ଗୋଟେ ଦମଦାର ଚରିତ୍ରରେ 2026 ବର୍ଷ ଆସି ପହଞ୍ଚିବି ଆପଣମାନଙ୍କ ପାଖରେ। ମାନେ ମୋର କହିବାର କଥା ଥିଲା, ଭୁଲିଗଲି ଆପଣଙ୍କ କଥାଟା।
ମୋ କଥାଟା ଭୁଲିଗଲେ। ମୁଁ କହିଲି କି ଏବେ ଯୋଉମାନେ ତମକୁ ପ୍ରପୋଜ ମାରୁଛନ୍ତି, ତ ତୁମେ ତାଙ୍କୁ କଣ ରିପ୍ଲାଏ କରୁଛ?
ପ୍ରପୋଜ ଗୋଟେ ଆର୍ଟିଷ୍ଟକୁ, ଗ୍ଲାମର ଲାଇନରେ ଥିବା ଝିଅକୁ ନିଶ୍ଚୟ ପ୍ରପୋଜ କରିବେ, ଏଟା ଜେନୁଇନ କଥା। ମୁଁ କାହିଁକି କାହାର ଆଶା କରୁନି, ମାନେ ପ୍ରପୋଜକୁ ଆକ୍ସେପ୍ଟ କରିପାରୁନି, ତାର ଗୋଟିଏ ରିଜନ ହଉଛି ମୁଁ ସର୍ଚିଂ କରୁଥିଲି ବିବାହ ପାଇଁ। ତ ବିବାହ ଯଦି କାହା ସହିତ ମୋର ହେଇପାରିଲାନି, ମତେ ଲାଗୁନି ନେକ୍ସଟ କାହା ସହିତ ମୁଁ ସେଇ ଟାଇମ ସ୍ପେଣ୍ଡ କରିବି ଆଉ ସେତେବେଳେ ମୋର ସମୟ ଗୁଡାକ ନଷ୍ଟ ହବ, ମୋର ଇମୋସନ ମାନେ ଭ୍ୟାଲୁଲେସ୍ ହବ।
ମାନେ ତମେ ଗୋଟେ ଘରୋଇ ପୁଅ ଖୋଜୁଛ, ମାନେ ଘରୋଇ ପୁଅ ଇନ ଦ ସେନ୍ସ କି ଯାହାକୁ ବାହା ହେଇକିନି ତମେ ଲାଇଫ ଟାଇମ ଟା କାଟି ପାରିବ।
ହଁ, ସେମିତି କେହି ନା, ମୁଁ ଯାହାଙ୍କ ସହିତ ଥିଲି ତାଙ୍କ ସହିତ ବି ମୁଁ ଟାଇମ ପାସ୍ କରିନଥିଲି।
ଟାଇମ ପାସ୍ ପାଇଁ ତୁମେ ଚାହୁଁନା?
3 ବର୍ଷର ରିଲେସନସିପ ଥିଲା ମୋର। ଅଲଗା ହବାଟା ବି ଗୋଟେ ଛୋଟ ଜିନିଷ ନଥିଲା। 3 ବର୍ଷଟା ବି 3.5 ବର୍ଷ, 4 ବର୍ଷ ହବ ଏଇ ରଜକୁ। ଆଜି ବି ମୋର ମନ ଅଛି ସବୁ ଜିନିଷ। ମଣିଷ ଖୋଜୁଛି ସେମିତି ମଣିଷ, ଯୋଉ ମଣିଷ ଆସିଲା ପରେ ସେ ଫାଙ୍କା ସ୍ଥାନଟା ଫୁଲଫିଲ ହେଇପାରୁଥିବ। ଫାଙ୍କା ଥିବାର ଯୋଉ 3 ବର୍ଷ ବା ଯୋଉ 3 ବର୍ଷ ମୁଁ ଇନଭେଷ୍ଟ କରିଥିଲି ଅତୀତର ରିଲେସନରେ, ତ ସେଇଭଳିଆ ମଣିଷଟାର ସର୍ଚିଂରେ ଅଛି। ସର୍ଚିଂ ମତଲବ ମତେ ବୁଝିପାରୁଥିବେ, ମାନେ ମୋର କନଭରସେସନ ଆପଣ ମାନେ ଜାଣିପାରୁଥିବେ ମୁଁ କୋଉ ଭଳି ପିଲାଟିଏ। ମାନେ ସାଇକୋଲୋଜିକାଲି ସେ ଷ୍ଟ୍ରଙ୍ଗ ହେଇଥିବା ଦରକାର, ତା ସହିତ ମୋର ଥଟ୍ ମିଶୁଥିବା ଦରକାର, ସେ ସେତିକି ସପୋର୍ଟିଭ ହେଇଥିବା ଦରକାର। ନିଶ୍ଚୟ ଗୋଟେ ଝିଅ ତା ଜୀବନ ସାଥୀ ଖୋଜେ, ମୁଁ ବି ମୋ ଜୀବନ ସାଥୀ ଖୋଜିବାର ଚେଷ୍ଟାରେ ଅଛି।
ଆମେ ଭଗବାନଙ୍କୁ ଡାକୁଛୁ ତମକୁ ସେଇ ଯୋଉ ତମେ ଖୋଜୁଛ ଯେମିତିକା, ସେମିତିଆ ଗୋଟେ ସୁନ୍ଦର ଜୀବନ ସାଥୀଟେ ମୋ ସାଙ୍ଗକୁ ମିଳିଯାଉ। All eligible bachelor, contact my friend.
ମୁଁ କ୍ଷମା କରିବି, କୌଣସି ବ୍ୟାଚଲର୍ସ ମାନଙ୍କୁ ଆଲାଉ ନାହିଁ। ତା ମାନେ ମୁଁ ମ୍ୟାରିଡ ବି ନୁହେଁ ବ୍ୟାଚଲର୍ସ, କାରଣ ମାନେ ମୁଁ ଯଦି ମଡର୍ନ ସୋସାଇଟିରେ ରହୁଛି, ଓଲ୍ଡ କନସେପ୍ଟରେ ବଞ୍ଚିଛି, ତ ଆଜିକାଲି ଜେନଜିଙ୍କ ସହିତ ମୋର ପଟିବନି, ତ ଯିଏ ମିକ୍ସ ଅଛନ୍ତି ସେମାନେ କଣ୍ଟାକ୍ଟ କରିପାରନ୍ତି।
Sure. ଆଚ୍ଛା ପିହୁ, ଯେତେବେଳେ ତମେ ଘରେ ଫ୍ରି ଟାଇମ ରେ ଥାଅ, କଣ କରିବାକୁ ଭଲ ପାଅ? ହବିଜ କଣ?
ମତେ ରୋଷେଇ କରିବାକୁ ବହୁତ ଭଲ ଲାଗେ।
ଆରେ ବାଃ। ଭେଜ ନା ନନ ଭେଜ?
ସବୁ।
ଭେଜ ହେଲେ ଟିକେ ଭଲ ହବ, ତମେ ତ ଜାଣିଛ ମୁଁ ଭେଜିଟେରିଆନ।
ହଁ, ଇଏ ଭେଜିଟେରିଆନ ଅଛ। ମତେ ଓଡିଆର ଅଥେଣ୍ଟିକ ଫୁଡ ବନେଇବା ବହୁତ ଭଲ ଲାଗେ।
ବା, ବଢିଆ ହେଲା ତାହେଲେ।
ଯାହା ଖାଇବ, ମାନେ ଆକ୍ଚୁଆଲି ମାନେ ମୋ ନାଁ ଯୋଉ ଲକ୍ଷ୍ମୀ ଦିଆଯାଇଛି ନା, ମୁଁ ତା ନାଁକୁ ସାର୍ଥକ କରେ, ମତେ ସେମିତି ଲାଗେ।
ଲକ୍ଷ୍ମୀଙ୍କ ପାଖରେ ସ୍ୱୟଂ ମା ଅନ୍ନପୂର୍ଣ୍ଣା ରହିଯାଇଛନ୍ତି ରୋଷେଇ କଲା ବେଳେ।
ନାଇଁ, ମତେ ଖାଇବା ରୋଷେଇ କରିବାକୁ ବହୁତ ଭଲ ଲାଗେ। ଆଉ ସାମ୍ନା ବାଲାକୁ ଖାଇବାକୁ ଦେଇ ସାରିଲା ପରେ ଖାଇବାଟା କେମିତି ଲାଗୁଛି ଶୁଣିବା ପାଇଁ ମୁଁ ପୁରା ଚାତକ ଭଳିଆ ଅନେଇ
ଖୁଆଇବାକୁ ଭଲ ଲାଗେ ଆଉ ମାନେ ଟିକେ କେମିତି ହେଇଛି ସେଟା ବି ଶୁଣିବାକୁ ଭଲ ଲାଗେ।
ଶୁଣିବା ପାଇଁ ମୁଁ ପୁରା ଅନେଇକି ବସିଥିବି କେମିତି ଲାଗୁଛି। ଆଉ ଭଲ କହିଦେଲା ମାନେ ପୁରା ଶାନ୍ତି, ମାନେ ଯାହା ହଉ, ମାନେ କର୍ମ ଫଳ।
ତାହେଲେ ଏଇ ଦିନେ ଆମେ ଗୋଟେ କରିବା ରୋଷେଇ, ବଟ୍ ଭେଜ।
ପକ୍କା।
କାହିଁକି ମୁଁ ଭେଜିଟେରିଆନ, ତମେ ତ ଜାଣିଛ।
ଯାହା ଖାଇବ ବନେଇଦେବି।
ସିଓର। ପିହୁ, ମୁଁ ଶୁଣିଛି କି ତମେ ବହୁତ ଇମୋସନାଲ। ଏଇଟା ସତ ତ? କାହିଁ ଏତେ ଇମୋସନାଲ, କାହିଁ ଏତେ ଇମୋସନାଲ ହେଇଯାଅ?
ବେଶୀ କଥା କହୁଥିବା ଝିଅ ବା ବେଶୀ ବାହାରକୁ ଷ୍ଟ୍ରଙ୍ଗ ଦେଖାଉଥିବା ଝିଅ ମାନେ ଭିତରୁ ବହୁତ ନମ୍ର ଆଉ ନିରୀହ ଥାନ୍ତି। ଇମୋସନାଲ ସେମାନେ ଛୋଟ ଛୋଟ ଜିନିଷରେ ଭାଙ୍ଗି ପଡନ୍ତି। ମୁଁ କହିବିନି ମୁଁ ବହୁତ ଛୋଟ ଛୋଟ ଜିନିଷରେ ଭାଙ୍ଗି ପଡେ, କିନ୍ତୁ ଯୋଉ ଜିନିଷ ଆକ୍ଚୁଆଲି ଆଘାତ ଦିଏ ତ ଭାଙ୍ଗିବାକୁ ପଡେ। ମୁଁ ବି ଗୋଟେ ଝିଅ। ଖାଲି ଝିଅ ମାନେ ଆଘାତ ପାଆନ୍ତିନି, ପୁଅମାନେ ମଧ୍ୟ ପାଆନ୍ତି। କଷ୍ଟ ଲାଗେ, ଗୋଟେ ପଏଣ୍ଟରେ କଷ୍ଟ ଲାଗିଥିଲା, କିନ୍ତୁ ବର୍ତ୍ତମାନ ଭଗବାନଙ୍କ ଦୟାରୁ ଖୁସି ଅଛି, ଶାନ୍ତିରେ ଅଛି, ଭଲରେ ଅଛି।
ନିଜକୁ ଟିକେ ଷ୍ଟ୍ରଙ୍ଗ କରିବାକୁ ପଡିବ।
ହଁ, ମୁଁ ଷ୍ଟ୍ରଙ୍ଗ କରିଛି, ବହୁତ ଷ୍ଟ୍ରଙ୍ଗରେ ଅଛି ଏବେ ବର୍ତ୍ତମାନ।
ଆଚ୍ଛା ପିହୁ, ମୁଁ ତମକୁ କିଛି ଆକ୍ଟ୍ରେସଙ୍କ ନାଁ କହିବି, ସେମାନଙ୍କ ସହିତ ତମେ କାମ କରିଛ, ଆଗାମୀ ଦିନରେ ବି କାମ କରିବ, ତାଙ୍କ ବିଷୟରେ ଗୋଟେ ଗୋଟେ ଲାଇନ କହିବ।
ହଁ, ନିଶ୍ଚୟ।
ଫାର୍ଷ୍ଟ ତମର ଫେଭରେଟ, ମୋର ଫେଭରେଟ, ଆମ ଦର୍ଶକ ମାନଙ୍କର ଫେଭରେଟ ବର୍ଷା ଦି।
ତାଙ୍କ ବିଷୟରେ କହିବି, she is my ideology. କୋଉ ଟାଇପର କହିବାକୁ ଚାହୁଁଛନ୍ତି ଆପଣ ମାନେ?
ମାନେ ତାଙ୍କ ବିଷୟରେ ପଦିଏ କହିବେ, ଯୋଉଟା କି ତମକୁ ଭଲ ଲାଗେ।
ସାଇଲେଣ୍ଟ ରହିବାର କ୍ୱାଲିଟି ଯଦି କାହାଠୁ ଶିଖିବେ, ସିଏ ହଉଛନ୍ତି ବର୍ଷା ପ୍ରିୟଦର୍ଶିନୀ ମ୍ୟାମ୍, ଯୋଉଟା କି ମୁଁ ଶିଖିଲି ତାଙ୍କ ପାଖରୁ।
ଅର୍ଚିତା।
ବହୁତ ଫ୍ୟାସନିଟି ଆଉ ଫ୍ୟାସନ ତାଙ୍କ ପାଖରୁ ଶିଖିବା ଦରକାର।
ରିୟା।
ବହୁତ ଭଲ ଡ୍ୟାନ୍ସର।
କିଏ?
ବହୁତ ଚୁଲବୁଲି, ସ୍ମାର୍ଟ।
ଆମ ନବାଗତା ଶୀତଲ, ଆମ ଜେନେରେସନ ଦେଖିବା ଶୀତଲ।
କ୍ୟୁଟନେସ୍ ଓଭରଲୋଡେଡ।
ଭୂମି, ମୋ ସାନ ଭଉଣୀ ଭୂମିକା।
ସିଏ ବହୁତ ଅପଡେଟ୍, ଦେନ୍ ତା ସହିତ ମ୍ୟାଚୁରିଟି, ବହୁତ ହି ମ୍ୟାଚୁରିଟି ଅଛନ୍ତି ସିଏ। ତାଙ୍କର କଥା କହିବାର ଶୈଳୀକୁ ମୁଁ ବହୁତ ପସନ୍ଦ କରେ। ଭାବି ଚିନ୍ତିକି ସିଏ କୁହନ୍ତି, କୌଣସି କଣ୍ଟ୍ରୋଭର୍ସି ଭିତରେ ପଶିବାକୁ ଚାହାନ୍ତିନି। ତାଙ୍କ ବୟସ ତୁଳନାରେ ସେ ଯେତିକି କଥା ଦର୍ଶକମାନଙ୍କ ସାମ୍ନାରେ ରଖନ୍ତି, ରିପ୍ରେଜେଣ୍ଟ କରିବାର ଶୈଳୀକୁ ମୁଁ ବହୁତ ଭଲ ପାଏ।
ଶିବାନୀ।
Cute, cute.
Shivani ଆମର କ୍ୟୁଟ। ଆଚ୍ଛା, ପିହୁ।
ପିହୁ ବିଷୟରେ ପିହୁ କହିବନି, ଆପଣମାନେ କହିବେ କମେଣ୍ଟ ବକ୍ସରେ।
ମୁଁ କହିବି ପିହୁ ବାର୍ବୀ ଡଲ୍।
ଓ, thank you.
ଆଚ୍ଛା ପିହୁ, ଶେଷ ପ୍ରଶ୍ନ ମୋର ରହିବ, ତମର ଯୋଉ ଫ୍ୟାନ୍ସ ମାନେ ରହିଛନ୍ତି, ତମକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, କଣ କହିବାକୁ ଚାହିଁବ ସେମାନଙ୍କୁ?
ସମସ୍ତଙ୍କୁ ଆଉ ଥରେ ଆନ୍ତରିକତା ନମସ୍କାର ଜଣାଇବି। ସମସ୍ତଙ୍କ ଠାରୁ ଭଲ ପାଇବା, ଆଶୀର୍ବାଦର ଲୋଡ଼ା କରିବି। ଏମିତି ଆପଣମାନେ ମତେ ଭଲ ପାଆନ୍ତୁ, ତା ସହିତ ଓଡ଼ିଆ ସିନେମା ଜଗତ, ଓଡ଼ିଆ ଧାରାବାହିକ ଜଗତ ବା ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସପୋର୍ଟ କରନ୍ତୁ। ଆପଣଙ୍କର ମନୋରଞ୍ଜନ ପାଇଁ, ଆପଣଙ୍କୁ ଖୁସି ରଖିବା ପାଇଁ ଆମ କଳାକାର ମାନଙ୍କର ଯୋଉ ଛୋଟ ପ୍ରଚେଷ୍ଟା ପ୍ରତି ବର୍ଷ ଲାଗି ଆସିଛି, ଜାରି ରହିଛି, ସେଟା ଏମିତି ଜାରି ରହୁ। ଆପଣମାନେ ଆମର ଦର୍ଶକ ନୁହନ୍ତି, ଆପଣମାନେ ହଉଛନ୍ତି ଭଗବାନଙ୍କ ପରେ ଦ୍ୱିତୀୟ ଜିଅନ୍ତା ଭଗବାନ। ଆପଣଙ୍କର ପାଦ ପଦ୍ମରେ ଆମ ମସ୍ତକ ସବୁବେଳେ ନଇଁବା ସହିତ ଆପଣଙ୍କର ହାତର ତାଳି ଆମ ମଥାର ଆଶୀର୍ବାଦ ହେଇ ରହୁ ବୋଲି ମୁଁ ଆଶା କରିବି। ଆଉ ନବବର୍ଷରେ ସମସ୍ତଙ୍କ ଠାରୁ ଢେର ସାରା ଭଲ ପାଇବା ଦେବା ସହିତ, ଢେର ସାରା ଶୁଭେଚ୍ଛା ସହିତ ମୁଁ ଭଲ ପାଇବା ଆଶା ରଖିବି ଆଗାମୀ ଭବିଷ୍ୟତ ପାଇଁ। ନମସ୍କାର।
ପିହୁ, thank you so much.
ଏତେ ମାନେ ଟାଇମ ଦେଲ। ତମ ସହିତ କଥା ହେଇକିନି ବହୁତ ହିଁ ବଢିଆ ଲାଗିଲା। ବହୁତ ସାରା କଥା ବାକି ବି ଅଛି, ବଟ୍ ସମୟ ସରି ଯାଉଛି, ତ ସେସବୁ ନେକ୍ସଟ ଏପିସୋଡରେ ଆମେ ସିଓର ମାନେ ଆହୁରି ବହୁତ ସାରା କଥା ରହିଲା।
ପକ୍କା ଦିନେ ଆମେ ଭେଜିଟେରିଆନ ଗୋଟେ ଭେଜିଟେବଲ୍ସ ବନେଇବା, ଆହୁରି ବହୁତ ସାରା ଚିଟ୍
ବହୁତ ସାରା ଚିଟଚାଟ କରିବା। ଦେନ୍ ତମର ଯୋଉ ଆଗାମୀ ପ୍ରୋଜେକ୍ଟ ରହିଛି, ତା ପାଇଁ ଅଲ୍ the very best. ତମେ ଏମିତି ଆଗକୁ ଯାଅ। ତମେ ସାଇନ୍ କଲେ, ମୁଁ କାହା କଥା ଜାଣିନି, ତମେ ଏମିତି ଆଗକୁ ଆଗକୁ ସାଇନ୍ କଲେ ମତେ ବହୁତ ଖୁସି ଲାଗିବ, ବହୁତ ପ୍ରାଉଡ ଫିଲ୍ ହବ।
Thank you, thank you so much.
ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମ ସହିତ ଚୁଲବୁଲି ନାୟିକା, ମାନେ ଆପଣ ମାନଙ୍କର ପ୍ରିୟ ପିହୁ ଥିଲେ। କେତେ ସୁନ୍ଦର ସୁନ୍ଦର କଥା ସେ କହୁଥିଲେ। ତ ମୁଁ ଦର୍ଶକ ମାନଙ୍କୁ ଏଇଠି ଗୋଟେ କଥା କହିବାକୁ ଚାହିଁବି, ତାଙ୍କର ଅପକମିଂ ଯାହା ବି ପ୍ରୋଜେକ୍ଟ ଆସିଛି, ଆପଣ ପୂର୍ବରୁ ଯେମିତି ତାଙ୍କୁ ଭଲ ପାଇବା ଦେଇଥିଲେ, ସେମିତି ଭଲ ପାଇବା ଦିଅନ୍ତୁ। ସେ ଭଲ ପାଇବା ସେମିତି ଆପଣ ମାନଙ୍କ ପାଖରୁ ସାଉଣ୍ଟୁ ଥାନ୍ତୁ, ଏମିତି ଆଗକୁ ଯାଉଥାନ୍ତୁ। Wish you all the very best. Thank you. Jay Jagannath.